ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାର ବିଷୟ ଆମେ ରଖିଛୁ ପେସା ଓ ଆଦିବାସୀ ବିକାଶ। ଆଦିବାସୀ ଅଞ୍ଚଳ ଓଡ଼ିଶାରେ ପାଖାପାଖି 40ରୁ 42 ଭାଗ ଅଞ୍ଚଳ ଓଡ଼ିଶାର ସମଗ୍ର କ୍ଷେତ୍ରଫଳର ହେଉଛି ସିଡ୍ୟୁଲ୍ ଏରିଆ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ସେଇଟା ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅନୁଯାୟୀ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ତାର ନୀତି ନିୟମ, ଆଇନ କାନୁନ ଏବଂ ସେ ଅଞ୍ଚଳର ସ୍ୱତନ୍ତ୍ର ଅଧିକାରୀ ଭାବେ ପ୍ରଶାସନିକ ସମ୍ପୂର୍ଣ୍ଣ ଅଧିକାର ରାଜ୍ୟର ରାଜ୍ୟପାଳଙ୍କ ମାନେ ହାତରେ ରହିଛି। ଏବଂ ଆଦିବାସୀ ଅଞ୍ଚଳରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ Panchayat Extension to Schedule Area Act 1996 ମସିହାରେ ପ୍ରଚଳନ କରାଗଲା ଭାରତବର୍ଷରେ। ସେଇ ଆକ୍ଟ ହେଲାର 20 ବର୍ଷ ଆଜିକୁ ହେଇଗଲା, କିନ୍ତୁ ଭାରତବର୍ଷର ଅନେକ ରାଜ୍ୟ ଏପର୍ଯ୍ୟନ୍ତ ପେସା ଆଇନକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିନାହାନ୍ତି। ଆମ ରାଜ୍ୟ ଓଡ଼ିଶାରେ ବି ପେସା ଆଇନକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଅନୁମୋଦନ ଦେଇନାହାନ୍ତି ବା କାର୍ଯ୍ୟକାରୀ କରୁନାହାନ୍ତି। ପେସା ଆଇନ ଲାଗୁ କରିବା ପାଇଁ ଯେଉଁ ଅଧିନିୟମ ଲାଗୁ କରିବା କଥା, ସେଇଟା ବର୍ତ୍ତମାନ ଚିଠା ଆକାରରେ ରହିଛି। ଏବଂ ପେସା ଆଇନ ଲାଗୁ ହେଲେ ରାଜ୍ୟରେ ଯେଉଁ ଆଦିବାସୀ ଅଞ୍ଚଳ ଅଛି, ଆଦିବାସୀ ଅଞ୍ଚଳରେ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇ ସେଥିରେ ଆଦିବାସୀ ଅଞ୍ଚଳର ଯାହା ସବୁ ସମ୍ପଦ ଅଛି, ତାର ସମ୍ପୂର୍ଣ୍ଣ ଅଧିକାର ତା ଉପରେ ଆଦିବାସୀ ଭାଇ ଭଉଣୀମାନେ ସାବ୍ୟସ୍ତ କରିପାରିବେ ଏବଂ ସେ ଅଞ୍ଚଳର ଯେଉଁ ପ୍ରଶାସନିକ କ୍ଷମତାକୁ ନିଜ ହାତକୁ ନେଇପାରିବେ ଏବଂ ତା ପାଇଁ ଏକ ସ୍ୱତନ୍ତ୍ର ଜିଲ୍ଲା, ସ୍ୱତନ୍ତ୍ର ସ୍ୱୟଂଶାସନ ଜିଲ୍ଲା ପରିଷଦ ଗଠନ ହୋଇପାରିବ ଏବଂ ଯାହାଫଳରେ ସମ୍ବିଧାନର ସମସ୍ତ ନୀତି ନିୟମ ସେଇଠି ପ୍ରଚଳନ ହୋଇପାରିବ। ତେଣୁ ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବିଶିଷ୍ଟ ସମାଜସେବୀ ଶ୍ରୀ ସନ୍ଦୀପ କୁମାର ପଟ୍ଟନାୟକ, ଯିଏ ନ୍ୟାସନାଲ୍ ସେଣ୍ଟର ଫର୍ ଆଡଭୋକେସି ଷ୍ଟଡିଜ୍ର ପ୍ରତିନିଧିତ୍ୱ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀ ନରେଶ ଚନ୍ଦ୍ର ଜେନା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀ ରବି ଦାସ। ପ୍ରଥମେ ଆରମ୍ଭ କରିବି ସନ୍ଦୀପ ବାବୁ। ପେସା ଆଇନର ଯେଉଁ ବ୍ୟବସ୍ଥା ରାଜ୍ୟ ସାରା ଭାରତରେ 1996 ମସିହାରେ ଯେଉଁ ପ୍ରଚଳନ କରାଗଲା, ଏ ପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ କାହିଁକି କାର୍ଯ୍ୟକାରୀ କରୁନାହାନ୍ତି?
ପ୍ରଥମ କଥା, ଯେତେବେଳେ ଆମେ ଆଦିବାସୀ ବିକାଶ କଥା କହୁଛେ, ଆଦିବାସୀର ବିକାଶ କେମିତି ହେବ, ତାକୁ ସେଇ ପରିପ୍ରେକ୍ଷୀରେ ରଖିକି ଆମେ ପେସା ଆଇନ କଥା ଆଲୋଚନା କରିବା। ଆଦିବାସୀର ବିକାଶ କଥା ଯେତେବେଳେ କୁହାଯାଏ, ତିନୋଟି ବା ଚାରୋଟି ଯୁକ୍ତି ରଖାଯାଏ। ଗୋଟିଏ ଯୁକ୍ତି ହେଲା, ଆଦିବାସୀ ବିକାଶ ହେଇପାରୁନି କାରଣ ସେଥିପାଇଁ ଭୌଗୋଳିକ ଓ ସାମାଜିକ କାରଣ, ଯେହେତୁ ସେମାନେ ଦୂରରେ ଅଛନ୍ତି, ବିଚ୍ଛିନ୍ନାଞ୍ଚଳରେ ରହୁଛନ୍ତି, ଏଇଟା ହେଉଛି ଗୋଟେ କାରଣ ଦେଖାଯାଏ। ଦ୍ୱିତୀୟ କାରଣ ଦେଖାଯାଉଛନ୍ତି, ସରକାରଙ୍କର ବିଭିନ୍ନ ଯୋଜନାର ସଠିକ୍ ଭାବରେ ପ୍ରଣୟନ ହେଇପାରୁନାହିଁ। ଯେତେ ନୀତି ଆସୁଛି, ସ୍କିମ୍ ଆସୁଛି, ପ୍ରୋଜେକ୍ଟ ଆସୁଛି, ସେ ଠିକ୍ ଭାବରେ ହେଇପାରୁନି। ତୃତୀୟ କାରଣ ଦେଖାଯାଏ ଯେ ସେମାନଙ୍କର ଯେଉଁ ଜୀବନ ଶୈଳୀ, ସେଇ ଜୀବନଶୈଳୀରେ ସେମାନେ ନିରକ୍ଷରତା ଏବଂ ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି, ହେଇପାରୁନାହାନ୍ତି। କେତେ ଦୂର କେତେ ସତ, କେତେ ମିଛ, ସେଟା ପର କଥା। କିନ୍ତୁ ଚତୁର୍ଥ ଯୁକ୍ତି ଯେଉଁଟା ମୁଁ ରଖିବା ପାଇଁ ଚାହୁଁଛି, ଚତୁର୍ଥ ଯୁକ୍ତି ହେଉଛି ଯେ ଆଦିବାସୀ ମାନଙ୍କୁ କଣ୍ଟିନ୍ୟୁଅସଲି, ନିରନ୍ତର ଭାବରେ ସେମାନଙ୍କର ସମ୍ପଦରୁ ବିଚ୍ଛିନ୍ନ କରିବା, ତାଙ୍କର ଜମି, ଜଙ୍ଗଲ, ପାଣି, ଯାହା ବି ଅଛି ତାଙ୍କର ଅନ୍ୟ ବାଟରେ ବେଦଖଲ କରାଯାଉଛି।
ଅନ୍ୟ ବାଟରେ କହିଲେ ବେଦଖଲ କରାଯାଉଛି।
ଆଉ ସେଇଟା ସାରା ଓଡ଼ିଶାରେ ଦେଖୁଛନ୍ତି, ସାରା ଭାରତ ବର୍ଷରେ ଦେଖୁଛନ୍ତି। ଏହା କେବଳ ଏବେ ନୁହଁ, ଆରମ୍ଭ ହୋଇଥିଲା 1800 ମସିହାରେ, ଯେତେବେଳେ ବ୍ରିଟିଶ ତାଙ୍କ ଭିତରେ ପଶିଲା ଏବଂ ଆଦିବାସୀ ଅଞ୍ଚଳରେ ପଶିଲା। ସେହି ସମୟରେ ଯେତେବେଳେ ବ୍ରିଟିଶ ସମୟରେ ବ୍ରିଟିଶ ଆଉ ଆଦିବାସୀମାନଙ୍କର ଯୁଦ୍ଧ ହେଲା, ଗୋଟେ ବି ଆଦିବାସୀ ନାହିଁ ଇତିହାସରେ ଯିଏକି ମୁଣ୍ଡ ତଳକୁ ନତି ପାତିଛି ଏବଂ ତାଙ୍କର ଏଜେଣ୍ଟ ଦଲାଲ ହୋଇଛି। ରାଦର ଯେତେବେଳେ ମରିଛନ୍ତି ସତ, କିନ୍ତୁ କେବେ ତାଙ୍କ ପାଖରେ ଆତ୍ମସମର୍ପଣ କରିନାହାନ୍ତି। ସେଥିପାଇଁ 1874 ମସିହାରେ ସେ ସମୟରେ ସିଡ୍ୟୁଲ୍ଡ ଆକ୍ଟ କଥା, ବିଶେଷ କରିକି Excluded Schedule Act, Schedule District କଥା ପଳେଇ ଆସିଥିଲା। ପରବର୍ତ୍ତୀ ସମୟରେ 1935 ମସିହାରେ ଏକ୍ସକ୍ଲୁଡେଡ୍ ଏରିଆ ଏବଂ ସେମି ଏକ୍ସକ୍ଲୁଡେଡ୍ ଏରିଆ କଥା କୁହାଗଲା ଏବଂ ପରବର୍ତ୍ତୀ ସମୟରେ ସ୍ୱାଧୀନତା ପ୍ରାପ୍ତି ପରେ ପଞ୍ଚମ ଅନୁସୂଚିତ ଅଞ୍ଚଳ, ବିଶେଷ କରିକି ଆଦିବାସୀ ଅଞ୍ଚଳରେ ସ୍ପେଶାଲ ପ୍ରୋଟେକ୍ସନ୍ ରଖାଗଲା। ତେଣୁ ଆଜି ମୁଁ କହିବା ଦେବାକୁ ଚାହେଁ, ଯେତେବେଳେ ସିଡ୍ୟୁଲ୍ ଏରିଆ କଥା କୁହାଯାଉଛି ବା ଅନୁସୂଚିତ ଅଞ୍ଚଳ କୁହାଯାଉଛି, ଆକୁ ସାଧାରଣରେ ପଛୁଆ ଅଞ୍ଚଳ କୁହାଯାଏ ନା, ତା ପଛରେ ଗୋଟେ ଗୌରବ ଅଛି, ଗୋଟେ ବହୁତ ଶହୀଦ ହେଇଛନ୍ତି ଲୋକ।
ସ୍ୱାଭିମାନ ରହିଛି।
ସ୍ୱାଭିମାନ ରହିଛି। ଏଇଥିପାଇଁ କୁହାଯାଇଛି ଯେ ଆଦିବାସୀ ତା ସମ୍ପଦ ଉପରେ ତାର ନିୟନ୍ତ୍ରଣ ରହିବ। କିନ୍ତୁ 1947 ମସିହାରୁ 1996 ମସିହା ପର୍ଯ୍ୟନ୍ତ ଯେଉଁ ଆଶା ରଖାଯାଇଥିଲା, ଯେଉଁ କଳ୍ପନା ରଖାଯାଇଥିଲା ଯେ ସେ ତାର ଜନ୍ମ ତାର ନିୟନ୍ତ୍ରଣ ରଖିବ, କରାଗଲା ନାହିଁ। ରାଦର ବ୍ରିଟିଶ ସରକାରର ଯେଉଁ ଥିଲା ରାଜସତ୍ତା, ଏମିନେଣ୍ଟ ଡୋମେନ୍, ତା ପରିବର୍ତ୍ତେ ରହିଲା ଭାରତ ସରକାର ମଧ୍ୟ ଏମିନେଣ୍ଟ ଡୋମେନ୍ ବା ରାଜସତ୍ତାକୁ କରିକିରି ତାଙ୍କର ଜମି ଓ ଜଙ୍ଗଲକୁ ହଡ଼ପ କରିଦିଆଗଲା। 1996 ମସିହାରେ ସିଡ୍ୟୁଲ୍ ଏରିଆ ବା ଅନୁସୂଚିତ ଅଞ୍ଚଳରେ ପଞ୍ଚାୟତ ରାଜ ବ୍ୟବସ୍ଥା ଯେତେବେଳେ ଆରମ୍ଭ ହେଲା 1996ରେ, ଆଶା କରାଗଲା ଯେ 1996ର ଆଇନକୁ ରଖିକିରି ଯେତେ ଆଇନ ଅଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ହଉ, ଫରେଷ୍ଟ କନଜରଭେସନ୍ ଆକ୍ଟ ହଉ, ଯେ ପୋଲିସ wild life protection ହଉ, ସବୁ 1996କୁ ସାମ୍ନାରେ ରଖିକିରି ପରିବର୍ତ୍ତନ କରାଯିବ।
Wildlife Protection
କେବଳ ପରିବର୍ତ୍ତନ କରାଯିବ, ତାର ସ୍ପିରିଟଟା ହେଲା ଯେ ଆଦିବାସୀ ସ୍ୱଶାସନ ପ୍ରତିଷ୍ଠା କରାଯିବ। କିନ୍ତୁ ଆଦିବାସୀ ସ୍ୱଶାସନ ଗୋଟେ ପଟେ ରହିଲା, ଦ୍ୱିତୀୟ ପଟେ ଆମର ଯେଉଁ ସାମନ୍ତବାଦ ଏବଂ ଆମର ଯେଉଁ ବ୍ୟୁରୋକ୍ରାସି, ଆମର ଯେଉଁ ଅମଲାତନ୍ତ୍ରବାଦ ଏବଂ ଆମର ଯେଉଁ ପୁରୁଷତ୍ୱବାଦ, ପ୍ୟାଟ୍ରିଆର୍କି, ଇଏ ସବୁ ଗୁଡ଼ିକ ଘାଣ୍ଟି ଚକଡ଼ି କରିଦେଲା ଏବଂ ଏଇ ଆଦିବାସୀ ସମାଜର ଇଏମାନଙ୍କୁ ସମାଜକୁ ଖିନ୍ନ ଭିନ୍ନ କରିଦେଲା।
ଅମଲାତନ୍ତ୍ର।
ତାଙ୍କୁ ସମ୍ମାନ କଲା ନା ତାଙ୍କର ଯଥାରୀତିକୁ ଆଗକୁ ବଢ଼େଇଲା ବା ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ବିକାଶ ପ୍ରତିନିଧିରେ ତାଙ୍କୁ ସମ୍ମାନ ଦେଲା।
ନରେଶ ବାବୁ, ପେସା ଆକ୍ଟରେ କ'ଣ ସବୁ ପ୍ରାବଧାନ ଅଛି ଯାହାକୁ ମାନେ ସରକାର ଡରୁଛନ୍ତି ଯେ ଆଇନ ଲାଗୁ ହେଲେ ଆମର କୌଣସି ଅସୁବିଧା ହେଇଯିବ?
ବା ତା ପୂର୍ବରୁ ମୁଁ ଟିକେ ପେସାର ତାର ଯେଉଁ ବ୍ୟାକଗ୍ରାଉଣ୍ଡ ମୁଁ କହିବାକୁ ଚାହୁଁଛି। 73ତମ ସମ୍ବିଧାନ ସଂଶୋଧନ ହେଲା, ସେତେବେଳେ ପ୍ରଥମ କରି ଆମର ସମ୍ବିଧାନରେ ପଞ୍ଚାୟତ ବ୍ୟବସ୍ଥାକୁ ସେଥିରେ ଇନକ୍ଲୁଡ କରାଗଲା ବା ସାମିଲ କରାଗଲା ସେ ସମୟରେ।
ଇନକ୍ଲୁଡ 1993 ଏପ୍ରିଲ 24।
93 ମସିହାରେ। କିନ୍ତୁ ସେଠି ଗୋଟିଏ ବ୍ୟବସ୍ଥା କରାଗଲା ଯେ ଏଇ ଯେଉଁ ପଞ୍ଚାୟତ ବ୍ୟବସ୍ଥା ସିଡ୍ୟୁଲ ଏରିଆରେ ଲାଗୁ ହେବ ନାହିଁ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲାଗୁ ହେବ ନାହିଁ। ଆଉ ଯଦି ଲାଗୁ ଯେଉଁ ସମୟରେ ହେବ, ତାହେଲେ ସେଥିପାଇଁ ଏକ ସ୍ପେଶାଲ ଆଇନ ପାର୍ଲାମେଣ୍ଟରେ ପ୍ରଣୟନ ହେଲା ପରେ ତାପରେ ଲାଗୁ ହେବ, ଯାହାର ଫଳସ୍ୱରୂପ ପେସା ଆଇନ ପ୍ରଣୟନ କରାଯାଇଛି। ଯେଉଁଟା ସନ୍ଦୀପ ବାବୁ କହିଲେ ଯେ ଆଦିବାସୀମାନଙ୍କର ଯେଉଁ ସ୍ୱତନ୍ତ୍ର ସଂସ୍କୃତି ଅଛି, ପରମ୍ପରା ଅଛି, ଏସବୁକୁ ଆଖି ଆଗରେ ରଖିକି ପେସା ଆଇନକୁ ପ୍ରଣୟନ କରାଯାଇଛି। ଏଥିରେ ଗୋଟେ ମୁଖ୍ୟ ବ୍ୟବସ୍ଥା ଏମିତି ବି ଅଛି, ଯେଉଁଟା ଆପଣ ପଚାରିଲେ ଯେମିତି କ'ଣ ଅଛି ଯେ ସରକାର ଡରୁଛନ୍ତି ବୋଲି, ସେଥିରେ ଅଛି ଏମିତିକି ବିଧାନସଭାରେ ମଧ୍ୟ ଆମର ବିଧାୟକମାନେ ଏମିତି ଆଇନ ମଧ୍ୟ ପ୍ରଣୟନ କରିପାରିବେ ନାହିଁ ସିଡ୍ୟୁଲ ଏରିଆ ପାଇଁ, ଯେଉଁଟାକି ଆଦିବାସୀଙ୍କର ସଂସ୍କୃତି ପରମ୍ପରା ଅଧିକାରକୁ ଉଲ୍ଲଂଘନ କରିବ ବା ପେସାର ସ୍ପିରିଟକୁ ବିରୁଦ୍ଧାଚରଣ କରୁଥିବା ଭଳି କୌଣସି ଆଇନ ପ୍ରଣୟନ କରିପାରିବେ ନାହିଁ।
ସାମ୍ବିଧାନିକ ଅଧିକାରକୁ ଉଲ୍ଲଂଘନ ସ୍ପିରିଟଟାକୁ ବିରୁଦ୍ଧାଚରଣ କରିବ ପେସାର।
ଇଏ ମଧ୍ୟ ବିଧାନସଭା ଉପରେ ଏକ ରୋକ ଲଗାଇଲା ଭଳି ଆଇନ ରହିଛି, କେନ୍ଦ୍ରୀୟ ଆଇନ ଏଇଟା, ଏବଂ ତାକୁ କେହି ଉଲ୍ଲଂଘନ କରିପାରିବେ ନାହିଁ। ତାର କାରଣ ହେଲା କ'ଣ? ଇଏ ହେଉଛି ସମ୍ବିଧାନର ଏକ, ପେସା ହେଉଛି ସମ୍ବିଧାନର ଏକ ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କା ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ପେସା ଆଇନ ତିଆରି ହେଇଛି, ପାର୍ଟ ଅଫ୍ କନଷ୍ଟିଟ୍ୟୁସନ ସେଇପାଇଁ କୁହାଯାଏ ୟାକୁ।
ପାର୍ଟ ଅଫ କନଷ୍ଟିଟ୍ୟୁସନ।
ତେଣୁ ଏଇ ଯେଉଁ ବ୍ୟବସ୍ଥା ରହିଛି, ତାପରେ ଆପଣଙ୍କର ରହିଲା ଯେଉଁ ନ୍ୟାଚୁରାଲ ରିସୋର୍ସ କଥା ରହିଲା, ଆଦିବାସୀ ଇଲାକାରେ ଯେତେ ନ୍ୟାଚୁରାଲ ରିସୋର୍ସ ରହିଛି, ଗ୍ରାମ ସଭାର ପ୍ରାକୃତିକ ସମ୍ପଦ ଅଛି, ଖଣିଜ ଦ୍ରବ୍ୟ ହଉ, ଆପଣଙ୍କର ଏମିତିକି ଜଳ, ଜଙ୍ଗଲ, ଜମି ଯାହା ବି କିଛି ହଉ, ତାହାର କୌଣସି ପ୍ରକାର ଯେଉଁ ଆଲିଏନେସନ ବା କୁହନ୍ତି ବା ତାକୁ ତାର ସେଥିରୁ ହାତରୁ ଛଡ଼େଇବା ଭଳି କୌଣସି ଗ୍ରାମ ସଭାର ବିନା କନସେଣ୍ଟରେ ହେଇପାରିବ ନାହିଁ।
ପ୍ରାକୃତିକ ସମ୍ପଦ ଅଛି, ଖଣିଜ ଦ୍ରବ୍ୟ ବି, ମାଇନର ତାଙ୍କ ହାତରୁ ଛଡ଼େଇ ନେବା।
ଇଏ ଗୋଟେ ମଧ୍ୟ କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ବା ନିହିତ ସ୍ୱାର୍ଥ ଗୋଷ୍ଠୀକୁ ମଧ୍ୟ କ୍ଷତି ପହଞ୍ଚାଉଛି, ଯାହାଥିପାଇଁ ସେମାନେ ମଧ୍ୟ ଚିନ୍ତିତ ଏଥିରେ।
ରବିବାବୁ, ରାଜ୍ୟରେ ଗୋଟେ ପଟେ ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ ଆଦିବାସୀ ଅଞ୍ଚଳର ବହୁତ ବିକାଶ କରୁଛୁ, ଆଦିବାସୀକୁ ସଶକ୍ତିକରଣ କରୁଛୁ, ସ୍ୱତନ୍ତ୍ର ଯୋଜନା ହେଉଛି, କେନ୍ଦ୍ର ରାଜ୍ୟ ସରକାରଙ୍କର 2 ଡଜନ ପାଖାପାଖି ଯୋଜନା କେବଳ ଆଦିବାସୀ ଅଞ୍ଚଳ ପାଇଁ। କିନ୍ତୁ ଅନ୍ୟପଟେ ଆଦିବାସୀ ଅଞ୍ଚଳ ପାଇଁ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା, ଯେମିତି ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ କି ପେସା ଆଇନ କି ଜଙ୍ଗଲ ଅଧିକାର ଆଇନ, ତାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ ସରକାର ପଛଘୁଞ୍ଚା କାହିଁକି ଦେଉଛନ୍ତି?
ନାଇଁ, ପଛଘୁଞ୍ଚାର ମୁଖ୍ୟ କାରଣ ହେଲା, ମୁଖ୍ୟ ସେଇଟା ହିଁ ମୁଖ୍ୟ କାରଣ ଯେ ଭାରତବର୍ଷର ଆଦିବାସୀମାନେ ରହୁଥିବା ଅଞ୍ଚଳ ଗୁଡ଼ିକ ଯେତିକି ଦେଖିବେ, ସେ ଲୋକମାନେ ଦରିଦ୍ର, କିନ୍ତୁ ସେମାନେ ଗୋଟେ ରିଚ୍ ଲ୍ୟାଣ୍ଡ ଉପରେ ରହୁଛନ୍ତି। ଅଞ୍ଚଳଟା ବହୁତ ପ୍ରାକୃତିକ ଦୃଷ୍ଟିରୁ ବହୁତ ସମ୍ପଦ ଏବଂ ଆମର ଏଣ୍ଟାୟାର ଶିଳ୍ପ ବିକାଶ, ଆର୍ଥିକ ବିକାଶର ଚାବିକାଠି ସେଇଠି ଅଛି ବୋଲି ସମସ୍ତେ ଜାଣିଛନ୍ତି।
ସମ୍ପଦ ଭରପୁର।
ମୁଁ ସେଇଟା ହେଉଛି ମେଜର କନଫ୍ଲିକ୍ଟ। କିନ୍ତୁ ଏଇ କଥା ସ୍ୱାଧୀନତା ପୂର୍ବରୁ ଏଇଟା ଉପଲବ୍ଧି କରାହେଇଥିଲା, ସ୍ୱାଧୀନତା ପରେ ମଧ୍ୟ ଫିଫ୍ଥ ସିଡ୍ୟୁଲ୍ ସେଥିପାଇଁ କରାଗଲା ଯେ ଆମେ ଆଦିବାସୀ, ବ୍ରିଟିଶ ସରକାର ମଧ୍ୟ ସେଇଟା ସ୍ୱୀକାର କରିଥିଲା ଯେ ଆଦିବାସୀମାନଙ୍କର ଯେଉଁ ପାରମ୍ପରିକ ଅଧିକାର, ଯେଉଁ ପ୍ରୋଟେକ୍ସନ୍ ସେ ରହିବ, ଯେଉଁଟା ଫିଫ୍ଥ ସିଡ୍ୟୁଲ୍ ହେଲା ବୋଲି କହୁଛନ୍ତି, ରାଜ୍ୟପାଳଙ୍କୁ ଦିଆହେଲା ଯେମିତି କହିଲେ। ଏପରି କୌଣସି ଆଇନ ମଧ୍ୟ ଯେଉଁଟା ମଧ୍ୟ ଆମେ ଯେତେବେଳେ ସେଠି ମଦ ବିରୋଧୀ ଆନ୍ଦୋଳନ ଚାଲିଥିଲା, ଆମେ ରାଜ୍ୟପାଳଙ୍କୁ ସେଇଟା ଭେଟି କହିଥିଲୁ ଯେ ଆପଣଙ୍କ ଅଧିକାର ଅଛି, ଆପଣ ମଦ ଆଇନ ସେଠି ଲାଗୁ ହୋଇପାରିବ ନାହିଁ।
ଯେ ଆପଣ କରିପାରିବେ।
74 ଏକ୍ସାଇଜ ପଲିସି।
ଆମେ ଆପଣ ସେଠି କରିପାରିବେ।
କେନ୍ଦ୍ର।
ଯେତେବେଳେ କୋରାପୁଟରେ ଚାଲିଥିଲା ଏବଂ ଆମେ ମଧ୍ୟ ସେଥିରେ ଯାଇକି ଅଂଶଗ୍ରହଣ କରୁଥିଲୁ, ସେ କଥା ଆମେ ରାଜ୍ୟପାଳଙ୍କୁ ଭେଟି ମଧ୍ୟ କହିଥିଲୁ, ଆପଣଙ୍କ ଅଧିକାର ଅଛି, ଆପଣ ସେ ଅଧିକାର ସାବ୍ୟସ୍ତ କରନ୍ତୁ, କାରଣ ଏ ଏରିଆର ଦାୟିତ୍ୱ ଆପଣଙ୍କର। ଏଇ ଫିଫ୍ଥ ସିଡ୍ୟୁଲକୁ ଆଖି ଆଗରେ ରଖିକି ଯେଉଁ ଆମେଣ୍ଡମେଣ୍ଟ ହେଲା ପଞ୍ଚାୟତ ସମ୍ବିଧାନ ସଂଶୋଧନ ପରେ, ସିଡ୍ୟୁଲ୍ ଏରିଆ କରିପାରିଲେନି, କାରଣ ଫିଫ୍ଥ ସିଡ୍ୟୁଲ୍ ସକାଶେ, କାରଣ ଏଇଟା କଣ୍ଟ୍ରାଡିକ୍ଟରୀ ହେଇଯିବ।
ବିରୁଦ୍ଧାଚରଣ।
ହେବ। ସେଇଟା ସ୍ୱତନ୍ତ୍ର ଭାବରେ ଆଇନ 96 ମସିହାରେ କଲେ। ତା ପାଇଁ ସ୍ୱତନ୍ତ୍ର ଭାବରେ ଆଇନ ହେବା ଦରକାର। ସ୍ୱତନ୍ତ୍ର ଆଇନ ହେଲେ ମଧ୍ୟ ଏଗେନ୍ ମୁଁ କହିଲି ଯେଉଁ ଅସଲ କାରଣ ଯେଉଁଟା ଆର୍ଥିକ ଆଙ୍କର ଅସୁବିଧାରେ ପଡ଼ିଯାଉଛନ୍ତି, ଅସୁବିଧା ହେଉଛି ଯେ ସେ ଅଞ୍ଚଳ ଯେଉଁ ବିକାଶ, ଇନଫ୍ୟାକ୍ଟ ସେଇଟା ହିଁ ସେଇସବୁ ଅଞ୍ଚଳରେ ଏତେ କନଫ୍ଲିକ୍ଟ। ଯଦି ଭାରତବର୍ଷରେ ସବୁଠୁ ସର୍ବାଧିକ କନଫ୍ଲିକ୍ଟ କେଉଁଠି ଅଛି, ତାହେଲେ ସେଇସବୁ ଅଞ୍ଚଳରେ ଅଛି। ଆପଣ ମାଓବାଦୀମାନେ ଆସନ୍ତୁ, ଯାହା ଗଣ୍ଡଗୋଳ ହେଉ, ସୋସିଆଲ କନଫ୍ଲିକ୍ଟ, ଏଇ ଯେଉଁ କନଫ୍ଲିକ୍ଟଟା ବହୁତ ଅଧିକ ହେଇଛି ଏଇ କାରଣ ସକାଶେ। ଏବଂ ଏମାନେ ସେଇ ହିସାବରେ ପେସା ଆଇନକି କାର୍ଯ୍ୟକାରୀ କରୁନାହାନ୍ତି। ପେସା ଆଇନ ଥରେ କାର୍ଯ୍ୟକାରୀ କଲେ ମାନେ ଏଇ ଯେଉଁ ଖଣିଜ ସମ୍ପଦ ଯାହା ଯାହା ଉପରେ ରାଜ୍ୟ ସରକାର ଯେଉଁ ଅଧିକାର ସାବ୍ୟସ୍ତ କରି ମନ ଇଚ୍ଛା ଚଲେଇଛନ୍ତି,
ଏମଓୟୁ ପରେ ଏମଓୟୁ ସାଇନ୍ କରିଛନ୍ତି,
ସିଏ ଆଉ କରିପାରିବେନି। କାରଣ ସେ ଲୋକମାନଙ୍କ ଅଧିକାର ଆସିବ, ସେ ଲୋକମାନଙ୍କର ଜଙ୍ଗଲ ମଧ୍ୟ ସେଇଆ, ସବୁ କ୍ଷେତ୍ରରେ ସେ ଆସିଯିବ। ଇଏ ମନ ଇଚ୍ଛା ଏଠି ଯେଉଁ ବସିକି ଯିଏ ଆସିଲା ଆପଣ ସଚିବାଳୟରେ ଭେଟିକି ଆପଣଙ୍କୁ କହିଦେଇ ପାରିବନି, ଆପଣଙ୍କୁ ନାଇଁ ଅଞ୍ଚଳ ନେଇଯାଅ, ଏଇଟା ଏଇଆ ହେଇଯିବ, କରିପାରିବେନି। ସେଇଠୁ ଆସିବା ଦରକାର। ମୁଁ ଭାବୁଛି ସୁପ୍ରିମକୋର୍ଟ ମଧ୍ୟ ଏଇଟା ବହୁତ ଉପଲବ୍ଧି କରିକି, ଅବଶ୍ୟ ସେଇଟା ଫରେଷ୍ଟ ରାଇଟ୍ ଆକ୍ଟ ବି ଆସିଗଲା, ତାକୁ ମିଶେଇକି ନିୟମଗିରିକି ପ୍ରୋଟେକ୍ସନ୍ ଦେଲେ, ସୁପ୍ରିମକୋର୍ଟ ଦେଲେ। କିନ୍ତୁ ଏଇଟା ଯଦି ସବୁଠି କାର୍ଯ୍ୟକାରୀ ହେଇଯିବ, ଏବଂ ଆମ ଓଡ଼ିଶା ଦେଖିଥିବେ ଅଧିକାଂଶ ଲୋକଙ୍କର ମତ, ଏବେ ବି ମୁଁ ଦେଖିଛି ଅନେକ ଲୋକ ଯେ ଆପଣମାନେ କହୁଛନ୍ତି ଆପଣମାନେ ବିକାଶର ବିରୋଧୀ, କାରଣ ଏମାନେ ଯେଉଁ ବିକାଶ ଧରି ନେଇଛନ୍ତି, ଏମାନେ ଭାବୁଛନ୍ତି ତାଙ୍କରି ବିକାଶଟା ହିଁ ହେଉଛି ବିକାଶ। ସେମାନଙ୍କର ଗୋଟେ ବିକାଶ ଅଛି, ସେମାନଙ୍କର ନିଜସ୍ୱ ଇଏ ଅଛି, ସେଇଟାକୁ ସେ ଗ୍ରହଣ କରିବାକୁ ରାଜି ନୁହନ୍ତି। ଏବଂ ସେଇ ଯେଉଁ କନଫ୍ଲିକ୍ଟଟା ପେସା ଆଇନ କାର୍ଯ୍ୟକାରୀ ହେଲେ, ଯଦି ଟ୍ରୁ ସ୍ପିରିଟ୍ରେ ପେସା ଆଇନ ଏ ରାଜ୍ୟରେ ଦେଶରେ କାର୍ଯ୍ୟକାରୀ ହେବ, ଏ ଯେଉଁ ଫିଫ୍ଥ ସିଡ୍ୟୁଲରେ ଯେଉଁ ବ୍ୟବସ୍ଥା ଦିଆଯାଇଛି ସେଇଟା ପ୍ରକୃତରେ କାର୍ଯ୍ୟକାରୀ ହେବ ଏବଂ ଆଦିବାସୀମାନେ ଏମ୍ପାୱାରମେଣ୍ଟ ହେବ ଏବଂ ଯେଉଁ ମାଓବାଦୀ କନଫ୍ଲିକ୍ଟ ମଧ୍ୟ ହେଉଛି ତାର 99% ରହିବନି।
କମିଯିବ।
କିନ୍ତୁ ଏଇଟା ଇଏ କରିବାକୁ ରାଜି ନୁହନ୍ତି। ଏମାନେ ଭାବୁଛନ୍ତି, ଏମାନେ ଜାଣିଛନ୍ତି କି ମୁଁ ଅନେକ ସମୟରେ କହେ ଯେ ସରକାର ଚାହୁଁଛନ୍ତି ସେଠି ମାଓବାଦୀମାନେ ଆସନ୍ତୁ, ମାଓବାଦୀ କିଛି ହିଂସା କରନ୍ତୁ, ତାହେଲେ ଇଏ ପୋଲିସ ଲଗେଇ, ବିଏସ୍ଏଫ୍ ଲଗେଇକି, ସିଆର୍ପି ଲଗେଇକି ଲୋକଙ୍କୁ ଦବେଇକି ରଖିପାରିବେ ଏବଂ ତାଙ୍କର ଯେଉଁ ବିକାଶ ନାଁରେ ଯେଉଁଟା ଚାହୁଁଛନ୍ତି ସେଇଟା କାର୍ଯ୍ୟକାରୀ କରିବେ, ଆଉ ଏଇ ଆଇନ କାର୍ଯ୍ୟକାରୀ କରିବେନି। ତ ଏଇ ଯେଉଁ କନଫ୍ଲିକ୍ଟ, ମୁଁ ଭାବୁଛି ଏଇଟା ସମସ୍ତେ ଧୀରେ ଧୀରେ ସେ ଲୋକମାନେ ବୁଝିଛନ୍ତି। ସେଇଥିପାଇଁକା ଏମାନେ ଯେତେ କହିଲେ ମଧ୍ୟ, ସରକାର ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି, ହେଇପାରିବେନି, କାରଣ ତାଙ୍କର ନିଜସ୍ୱ ଅଛି, ତାଙ୍କ ବ୍ୟବସ୍ଥାକୁ ତମେ ସମ୍ମାନ ଦେବାକୁ ପଡ଼ିବ। ତ ସେଇଥିପାଇଁକି ଏ ରାଜ୍ୟର ଅନେକ ଆମ ଦେଖନ୍ତୁ, ଯଦି କହିଲେ ବହୁତ ଏରିଆ ତ ଅଛି,
ପାଖାପାଖି 40 ଭାଗ ଅଞ୍ଚଳ
ଅଛି ଏବଂ ସେ ଲୋକମାନେ ଓଡ଼ିଶାର ଲୋକ ସଂଖ୍ୟା ଦୃଷ୍ଟିରୁ almost 1/4 of Odisha's population almost, ଏବଂ ଆମ ରିଜର୍ଭ ସିଟ୍ ମଧ୍ୟ ଅଛି। କିନ୍ତୁ ସେ ବିଧାୟକମାନଙ୍କର, ସେ ଅଞ୍ଚଳ ବିଧାୟକମାନଙ୍କର ବସ୍ତୁ ତାଙ୍କର କିଛି ନିଜର ନେତୃତ୍ୱ ଜାହିର କରିବାର କ୍ୟାପାସିଟି ନାହିଁ। ଏଇ ଯେଉଁ ମୁଖ୍ୟ ଦଳମାନଙ୍କର ଯେଉଁ ନେତାମାନେ ଅଛନ୍ତି, ସେଇମାନେ ଡିସାଇଡ଼୍ କରୁଛନ୍ତି ସେ ବିଧାୟକମାନେ କ'ଣ କରିବେ। ଯେଉଁଥିପାଇଁ କି ଏଇକା ବିଧାୟକମାନେ ବର୍ତ୍ତମାନ ଆଜି ଯାଇ ବସୁଛନ୍ତି ଯେ ଆମ କଥା ତ କିଛି ହେଲାନି, ଆମ କଥା ତ କରାହେଉନି, ରିଜର୍ଭେସନ୍ ଆମ କଥା ହେଉଛି, ଆମକୁ ଆଇନରେ ଯେଉଁ ସୁବିଧା କଥା ଦିଆଯାଉନି, ସେ ଯାଇ ବସୁଛନ୍ତି। ଦେଖନ୍ତୁ, ଏତେ ଦିନ ବସିଲା ପରେ ମଧ୍ୟ ସରକାର ତା ଉପରେ ଗୋଟେ ବିବୃତ୍ତି ମଧ୍ୟ ବିଧାନସଭା ଦେଉନାହାନ୍ତି। କ'ଣ ଜଣ ଦର୍ଶାଉଛି ଏଇଟା?
ରେସ୍ପଣ୍ଡ କରୁନାହାନ୍ତି।
ସରକାର ଗୋଟେ ବିବୃତ୍ତି ମଧ୍ୟ ବିଧାନସଭାରେ ଦେବା ଯେ ନାଇଁ, will respond, ଏମାନଙ୍କର ଏଇ କନଫ୍ଲିକ୍ଟ ଅଛି। ଗୋଟେ ଓଡ଼ିଶାର 1/4 ପପୁଲେସନ୍ ଆଉ ଯେଉଁମାନେ ସବୁଠୁ ବେଶୀ ଡିପ୍ରାଇଭ୍ଡ କିନ୍ତୁ ସବୁଠୁ ରିଚ୍ ଲ୍ୟାଣ୍ଡ ଉପରେ ଅଛନ୍ତି, ଆପଣ ତାଙ୍କ କଥା ଶୁଣିବେନି, ଏଇଟା ମଧ୍ୟ ପ୍ରସ୍ତୁତ ନୁହନ୍ତି।
ଆପଣ
ପେସା ଆଇନ ଯଦି ହେଇଯିବ, ପେସା ଆଇନ ଯଦି କାର୍ଯ୍ୟକାରୀ ହେବ, ବାସ୍ତବିକ ହେବା ଉଚିତ ଯେଉଁଟା ସମ୍ବିଧାନ ବ୍ୟବସ୍ଥା, ମୁଁ ତ ଭାବୁଛି ଏମାନେ ବର୍ତ୍ତମାନ ଆଦିବାସୀ ପ୍ରସ୍ତୁତ ହେଉଛନ୍ତି ଯେମିତି ଭାବରେ ପେସା ଆଇନ କାର୍ଯ୍ୟକାରୀ ହେବ ଏଇ ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ, ସେଥିପାଇଁ ଗୋଟେ ଉଦ୍ୟମ ସେମାନେ କରୁଛନ୍ତି। ମୁଁ ଭାବୁଛି ସେ ଦିନେ ଦିନେ, ଆଜି ନହେଲେ ଆପଣ ଦେଖିବେ ଦିନେ ଦିନେ ଏଇଗୁଟା ବିରାଟ ରୂପ ଧାରଣ କରିବ। ଆପଣ ମାଓବାଦୀକି ଆପଣ ଦବାଇ ଦେଇପାରନ୍ତି ପୋଲିସ ଲଗେଇକି, କିନ୍ତୁ ଏଇ ଯେଉଁ ବିଦ୍ରୋହ ହେଉଛି ତାକୁ ଆପଣ ଦବାଇ ପାରିବେନି।
ମୁଁ ଆପଣଙ୍କୁ, ଆପଣ ଏତେ ଦିନ ଧରି ରାଜ୍ୟର ରାଜନୀତି ଉପରେ ଲକ୍ଷ୍ୟ କରିକି ଆସୁଛନ୍ତି, ଅବଜର୍ଭ କରୁଛନ୍ତି, ଆପଣ ଯେତେ ଆଦିବାସୀ ନେତା ରାଜ୍ୟରେ ବାହାରୁଛନ୍ତି, ସେମାନେ ଉଚ୍ଚସ୍ତରକୁ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ପର୍ଯ୍ୟନ୍ତ ହେଇଛନ୍ତି, ରାଜ୍ୟର ଆଦିବାସୀ ନେତା ବିଧାୟକ ହେଉଛନ୍ତି, ସାଂସଦ ହେଉଛନ୍ତି, କୌଣସି ଲୋକ ପେସା ଆଇନ ସମ୍ପୂର୍ଣ୍ଣ ଲାଗୁ କର ବୋଲି କହୁନାହାନ୍ତି ବା ଅନ୍ୟ ପକ୍ଷରେ ନୀରବ ରହୁଛନ୍ତି।
କହିଲି ପରା, ସିଏ ଯେଉଁ ଲୋକଟି ହେଉଛି, ଆପଣ ଦେଖନ୍ତୁ ଓଡ଼ିଶାର ଦୁର୍ଭାଗ୍ୟ, ସେଇଟା ମଧ୍ୟ ଓଡ଼ିଶାର ଦୁର୍ଭାଗ୍ୟ। ଆଦିବାସୀ କିଏ ମନ୍ତ୍ରୀ ହେଇପାରନ୍ତି, କେନ୍ଦ୍ରମନ୍ତ୍ରୀ ହେଇପାରନ୍ତି, ରାଜ୍ୟରେ ବି କିଏ ମନ୍ତ୍ରୀ ହେଇପାରନ୍ତି, କିନ୍ତୁ ସେମାନଙ୍କୁ ପ୍ରକୃତ ନେତୃତ୍ୱ କେବେ ଦିଆଯାଏନି।
ହେଇଛନ୍ତି, ଗଭର୍ଣ୍ଣର ହେଉଛନ୍ତି।
ନାଇଁ, ନେତୃତ୍ୱ, ପ୍ରକୃତ ନେତୃତ୍ୱ ତାଙ୍କୁ କେବେ ଦିଆଯାଏନି। ସେ ପ୍ରକୃତ ନେତୃତ୍ୱ ଜାହିର କରିପାରନ୍ତିନି। ମୁଁ ଭାବୁଛି କିଛି ଦିନ ପାଇଁ ଯଦି ଦେଖା ଗମାଙ୍ଗ, ଗିରିଧର ଗମାଙ୍ଗ କିଛି ଦିନ ପାଇଁ ହେଇଥିଲେ, ମୁଁ ଭାବୁଛି ଯେଉଁ ପିରିୟଡ଼ରେ ଏତେ କମ୍ ସମୟ ସିଏ ଏ ବିଷୟରେ ଚିନ୍ତା ବି କରିପାରିଲେନି ଯେ ଏମିତି ଭାବରେ ଏଇଟାକୁ ଏଇ। ତଥାପି ଆପଣ ଦେଖିଥିବେ ତାଙ୍କ ପିରିୟଡ଼ରେ ଗୋଟାଏ କଥା ଆଟଲିଷ୍ଟ ସେ କରିବାକୁ ଚେଷ୍ଟା କରିଥିଲେ। ସେଠି ଯେଉଁ ଇଣ୍ଡଷ୍ଟ୍ରି ନେଇ ଯେଉଁ କନଫ୍ଲିକ୍ଟ ହେଉଥିଲା, ସେଥିରେ ସିଏ ସେ ଇଣ୍ଡଷ୍ଟ୍ରିମାନଙ୍କ ସପକ୍ଷରେ ଛିଡ଼ା ହେଇନଥିଲେ। କିନ୍ତୁ ଓଡ଼ିଶାରେ ସେଭଳି ଆଦିବାସୀ ନେତୃତ୍ୱ ଯିଏକି ଜାହିର କରିପାରିବ, କହିପାରିବ ଯେ ନାଇଁ, ଦଳର ନେତା ଯାହା କହିଲେ ମଧ୍ୟ ଆମର ସେ ଆଦିବାସୀଙ୍କ କଥା ଅଛି, ରକ୍ଷା କରିବା ପାଇଁ ଯେଉଁଟା ସମ୍ବିଧାନରେ ବ୍ୟବସ୍ଥା ଅଛି, ଆଇନରେ ବ୍ୟବସ୍ଥା ଅଛି, କାହିଁ କାର୍ଯ୍ୟକାରୀ, ଯେଉଁଟା ପ୍ରଥମ ଥର ମୁଁ ଭାବୁଛି କିଛି ଆଦିବାସୀ ଏଥର ବାହାରିଛନ୍ତି ୟା ବସିଲେ ସେ, କିନ୍ତୁ ଏଭଳି ଅବସ୍ଥା ହେଇଛି
ସ୍ୱତନ୍ତ୍ର ସଂସ୍କୃତି ଅଛି, ଏଇଟା ଆପଣ ଭାବୁଛନ୍ତି ଏଇଟା ଗୋଟେ ଶୁଭ ଲକ୍ଷଣ?
ନାଇଁ, ଶାସକ ଦଳର ବିଧାୟକମାନେ ଯଦିଓ ନୋଟିସ୍ ସମସ୍ତେ ଦେଇଥିଲେ, କିନ୍ତୁ ଇଏକୁ ଆସିଲେନି, କାହିଁକି ତାଙ୍କ ଉପରେ ଚାପ ପଡ଼ିଗଲା, ଯାଇପାରିବନି, ଦଳୁ ବାହାରିଯିବ।
କିନ୍ତୁ ମେମୋରାଣ୍ଡମରେ ସାଇନ୍ କରିଛନ୍ତି,
କିନ୍ତୁ ଦସ୍ତଖତ କରିଥିଲେ, କାରଣ ସେଥିରେ ତାଙ୍କର ସମ୍ମତି ଅଛି। କିନ୍ତୁ ଯାଇ ଛିଡ଼ା ହେଇପାରୁନାହାନ୍ତି, କାହିଁକି ନା ଦଳ ଉପରେ ଚାପ ଅଛି, ହୁଇପ୍ ଅଛି ଯେ ସେ କଥା କରିପାରିବେନି, କଲେ ଦଳରୁ ବାହାରିଯିବେ, କାଲି ଟିକେଟ୍ ମିଳିବନି। କାହିଁକିନା ଦଳର ନେତୃତ୍ୱ ଯାହା ହାତରେ ଅଛି, ଯେଉଁମାନେ ଡିସାଇଡ଼୍ କରୁଛନ୍ତି କିଏ ଦଳ ନେତୃତ୍ୱ ନେବ, କେମିତି ହେବ, ତାଙ୍କ ଉପରେ ନିର୍ଭର କରୁଛନ୍ତି। ଆପଣ ଜାଣିନାହାନ୍ତି, ଆହୁରି ସେସବୁ ଅଞ୍ଚଳରେ ଅତି ସାଂଘାତିକ କଥା ହେଉଛି। ଇଭିନ୍ ଆପଣ ଦେଖିଥିବେ ଓଡ଼ିଶାରେ ସେସବୁ ଅଞ୍ଚଳରେ ଅନେକ ପଞ୍ଚାୟତ ସମିତିର କର୍ମକର୍ତ୍ତାମାନେ ହେଉଛନ୍ତି ଆଦିବାସୀ, କିନ୍ତୁ ସେମାନଙ୍କୁ କୌଣସି କାମ କରିବାର ଅଧିକାର ଦିଆଯାଏନି।
ବାଇ ଭର୍ଚୁ ଅଫ ମାନେ ରିଜର୍ଭେସନ।
ନାଇଁ, ଅଛନ୍ତି। ଏବେ ଦେଖିବେ ବହୁତ ସଂଖ୍ୟାରେ ସେସବୁ ଅଞ୍ଚଳରେ ପଞ୍ଚାୟତରେ ସରପଞ୍ଚରେ ଅଛନ୍ତି ଆଦିବାସୀମାନେ ଅଛନ୍ତି, କିନ୍ତୁ ତାଙ୍କୁ ଅଧିକାର ଦିଆଯାଏନି। ସେ ଅଧିକାର କିଏ ସାବ୍ୟସ୍ତ କରୁଛି? ସରକାରୀ କଳ ପ୍ରଶାସନ ସରକାରୀ ଅଫିସରମାନଙ୍କ ଜରିଆରେ କାର୍ଯ୍ୟକାରୀ କରୁଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଛୋଟିଆ କଥା କହିବି, ଆପଣ ବୁଝିପାରିବେ ସେଥିରୁ। ବର୍ତ୍ତମାନ ସବୁ ପଞ୍ଚାୟତମାନଙ୍କୁ କେନ୍ଦ୍ର ସରକାରଙ୍କ ଇଏରୁ 14 ଫାଇନାନ୍ସ କମିଶନ ପ୍ରତି ପଞ୍ଚାୟତକୁ କିଛି ପଇସା ଗଲା।
ଚତୁର୍ଥ ଚତୁର୍ଦ୍ଦଶ ଦୁଇଟା ଅର୍ଥ କମିଶନ, ରାଜ୍ୟର କେନ୍ଦ୍ରର।
ସେ ଅର୍ଥ ପଞ୍ଚାୟତ ନିଜେ ଖର୍ଚ୍ଚ କରିବ, ପଞ୍ଚାୟତ ନିଜେ ଖର୍ଚ୍ଚ କରିବ, ପ୍ଲାନ୍ କରିବ, ପଲ୍ଲୀ ସଭା ଡାକିବ, ପଲ୍ଲୀ ସଭାରେ ଯେଉଁଟା ମଞ୍ଜୁର ହେବ ତା ପାଇଁ କାର୍ଯ୍ୟାଦେଶ ଦେବେ ଏବଂ ବିଡ଼ିଓ ଅଫିସ କି ବ୍ଲକକୁ ସିଏ ଆସିବ ନାହିଁ। କିନ୍ତୁ ରାଜ୍ୟ ସରକାର ସେଇଟା କରେଇ ଦେଉନାହାନ୍ତି। କାହିଁକି? କାର୍ଯ୍ୟାଦେଶ ଦେଲେ ମଧ୍ୟ ସେ ଜମିର ମାପ ଯେତେ ସିଓ ତାର ପ୍ରତି ପଞ୍ଚାୟତରେ ଯିଏ, ନାଇଁ ନାଇଁ, ପଞ୍ଚାୟତ କିଏ ନା ଯିଏ ଭିଏଡବ୍ଲ୍ୟୁ, ତାଙ୍କୁ ସରକାର ନ କହିଲା ପର୍ଯ୍ୟନ୍ତ ସିଏ ଦେବେ ନାହିଁ। ଇଏ କହିଲେ ହିଁ ସେ ଦେବେ। ଏବଂ ଯେ ଜେଇ ମାପିବ, ଯିଏ ପଇସା ଦିଆଯିବ, ସିଏ ମଧ୍ୟ ଇଏ ନ କହିଲା ପର୍ଯ୍ୟନ୍ତ ଦେବେ ନାହିଁ। ତେଣୁ ସିଏ କାର୍ଯ୍ୟାଦେଶ ଦେଲେ ମଧ୍ୟ ଦେଇପାରିବେନି, ଦେଲେ ମଧ୍ୟ ସେ କାମ ମପା ହେବନି, ସେ କାମ ପଇସା ବି ଦେଇପାରିବେନି। ଆଉ ସେ ପଇସା ଯଦି ଏକ ବର୍ଷରେ ଖର୍ଚ୍ଚ ବି କରିପାରିବେନି, କାହିଁକିନା ସେ ଅଛି ଭିଏଡବ୍ଲ୍ୟୁ ଅଛି, ସେ ବି ତା ବି କରେଇଦେବନି। ତେଣୁ ଇଏ ବସ୍ତୁତ ବନ୍ଦୀ ହେଇକି ଅଛନ୍ତି, ୟାଙ୍କର ନିଜର ନେତୃତ୍ୱ ଜାହିର କରିବା କୌଣସି ସୁବିଧା ନାହିଁ।
ସନ୍ଦୀପ ବାବୁ, ଯେତେବେଳେ ଆମେ ପେସା କଥା କହୁଛେ, ପେସା ଯଦି ପ୍ରକୃତ ପକ୍ଷେ ଲାଗୁ ହେବ, ଆଦିବାସୀ ଅଞ୍ଚଳର ବିକାଶ ପ୍ରକୃତ ପକ୍ଷେ ସମ୍ଭବ କି ନା ସରକାର ଏବେ ଯେଉଁ ବିକାଶ କରୁଛନ୍ତି ବିଭିନ୍ନ ମାଧ୍ୟମରେ ସେଇଟା ସଫିସିଏଣ୍ଟ?
ଯେତେବେଳେ ବିକାଶର ଆମେ ସଂଜ୍ଞା କହୁଛେ, ବିକାଶର ସଂଜ୍ଞା କେବଳ ଅର୍ଥନୀତିକ ନୁହେଁ। କେତେ ପଇସା ଆସିଲା, କେତେ ଜିଡିପି ଆସିଲା, କେତେ ଇଣ୍ଡଷ୍ଟ୍ରି ହେଲା, ଏଇଟା ବିକାଶ ନୁହେଁ। କିଛି ସେଇଟା କିଛି ପରିମାଣ ସତ, କିନ୍ତୁ ବିକାଶର ଗୋଟେ ପ୍ରକୃତ ଧାରା ହେଲା ନିଜର ନିଷ୍ପତ୍ତି ନେଇପାରିବା। ଏବଂ ନିଜର ଯେତେବେଳେ ଗୋଟେ ଡେମୋକ୍ରାସିରେ, ଗୋଟେ ଗଣତନ୍ତ୍ରରେ ଯେତେବେଳେ ନିଜେ ମଣିଷ ନିଷ୍ପତ୍ତି ନିଏ, ସେଥିରେ ଭୁଲ ହେଇପାରେ, ଠିକ୍ ହେଇପାରେ ଏବଂ ଶିଖେ ତା ଦେହରୁ, ଏବଂ ସେ ନିଷ୍ପତ୍ତିକୁ ସମ୍ମାନ କରିବା। ସରକାର ଯେ ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ ତାଙ୍କର ନିଷ୍ପତ୍ତିକୁ ସେମାନେ
ନେବାର ଅଧିକାର ସାବ୍ୟସ୍ତ କରିବାକୁ ସୁଯୋଗ ଦେଉନାହାନ୍ତି,
ସୁଯୋଗ ଦେଉନାହାନ୍ତି। ତେଣୁ ଯେତେବେଳେ ବିକାଶର, ଆଦିବାସୀର ବିକାଶ କଥା କହୁଛେ, ତାଙ୍କର ନିଷ୍ପତ୍ତିକୁ ସମ୍ମାନ କରିବା ଦରକାର। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ନିଷ୍ପତ୍ତି ନେବେ, ସେମାନେ ନିଷ୍ପତ୍ତି ନେବେ ସେମାନଙ୍କର ଶିକ୍ଷା ଉପରେ, ସେମାନେ କେଉଁ ଭାଷାରେ ଶିଖିବା ପାଇଁ ଚାହୁଁଛନ୍ତି, କ'ଣ ଶିଖିବା ପାଇଁ ଚାହୁଁଛନ୍ତି, କେଉଁଭଳି ଭାବରେ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି, କେଉଁଭଳି ଭାବରେ ଲୋକକଳାକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଆଉ ସବୁଠୁ ବଡ଼ କଥା କେଉଁଭଳି ଭାବରେ ନିଜ ସମ୍ପଦକୁ ସେମାନେ ବ୍ୟବହାର କରିବେ, ସେମାନଙ୍କର ନିୟନ୍ତ୍ରଣ ରହିବ ନିଜ ସମ୍ପଦ ଉପରେ ବ୍ୟବହାର କରିବାକୁ ରହିବେ।
ଏଇଟା ହିଁ ପ୍ରକୃତର ବିକାଶର ଗୋଟେ ଧାରା, ଯେଉଁଟାକି ସେମାନେ ରାଇଟ୍ ଟୁ ସେଲ୍ଫ ଡିଟର୍ମ, ନିଜକୁ ନିଜ ନିଷ୍ପତ୍ତି କରିବେ ଆମେ କେଉଁଭଳି ବିକାଶ ହେବା ପାଇଁ ଚାହୁଁ।
କିନ୍ତୁ ଏବେ ବି ରାଜ୍ୟ ସରକାର ସେଇ ସବୁ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛନ୍ତି, ଗ୍ରାମ ସଭା କରୁଛନ୍ତି, ପଲ୍ଲୀ ସଭା
କରୁଛନ୍ତି। ବର୍ତ୍ତମାନ ତାର ଗୋଟେ ପ୍ରକୃଷ୍ଟ ଉଦାହରଣ ଦେଖାଉଛି। ପ୍ରଥମେ ଜଙ୍ଗଲଟା ଥିଲା ଆଦିବାସୀଙ୍କର। ବ୍ରିଟିଶ ଆସିଲା ପରେ ଆଇନ ହେଲା ଏବଂ ଆଇନ ହେଲା 1927 ମସିହା ଆଇନ ହେଲା ପରେ, Indian Forest Act ହେଲା ପରେ ଜଙ୍ଗଲଟି ଆଦିବାସୀଙ୍କ ଠାରୁ ବ୍ରିଟିଶ ପାଖକୁ ପଳେଇଲା।
Indian Forest
ଆଶା କରାଯାଉଥିଲା ସ୍ୱାଧୀନତା ପରବର୍ତ୍ତୀ ସମୟରେ ପୁଣି ଜଙ୍ଗଲଟି ଆଦିବାସୀମାନଙ୍କ ପାଖକୁ ପଳେଇ ଆସିବ, କାରଣ ସେମାନେ ତାରି ଭିତରେ ବଞ୍ଚୁଛନ୍ତି। ପରବର୍ତ୍ତୀ ସମୟରେ ଆଶା ଯାହା କରାଯାଉଥିଲା ସେୟା ହେଲାନି। ପାଖାପାଖି 1980 ମସିହାରେ ପୁଣି ଗୋଟେ ଫରେଷ୍ଟ କନଜରଭେସନ ଆକ୍ଟ ଆସିଲା, ଯିଏକି କହିଲା ନାଇଁ, ଆଦିବାସୀ ଜଙ୍ଗଲକୁ ଠିକ୍ ଭାବରେ ବ୍ୟବହାର କରିବନି, ଫରେଷ୍ଟ ଡିପାର୍ଟମେଣ୍ଟ, ସରକାରଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ତାର ମାଲିକାନା ଉପରେ ରହିବ। ପୁଣି ଆଗକୁ ବଢ଼ି ଚାଲିଲା, ଆଉ ବହୁତ କଥା ଅଛି। ଏବେ ରିସେଣ୍ଟଲି 2006 ମସିହାରେ ଗୋଟେ ୟାକୁ ନେଇକରି ବିରାଟ ବଡ଼ ବିପ୍ଳବ ହେଲା ସାରା ଭାରତବର୍ଷରେ ଏବଂ କୁହାଗଲା ଫରେଷ୍ଟ ରାଇଟ୍ସ ଆକ୍ଟ ଅନୁସାରେ, ଜଙ୍ଗଲ ଅଧିକାର ଆଇନ ଅନୁସାରେ ଲୋକମାନେ ହିଁ ନିଷ୍ପତ୍ତି କରିବେ। ମୁଁ ଯେଉଁ କଥା କହୁଥିଲି, ଲୋକମାନେ ନିଷ୍ପତ୍ତି କରିବେ ସେମାନଙ୍କର ଜଙ୍ଗଲ ଅନ୍ୟାୟ ହେଇଛି ବୋଲି କରାଗଲା।
ଆଦିବାସୀଙ୍କ ପ୍ରତି ଐତିହାସିକ
ତେଣୁ ଗୋଟେ ବିରାଟ ସଂଘର୍ଷ ପରେ ଏଇ ଜିନିଷ କରାଗଲା। ଓଡ଼ିଶାରେ ଫରେଷ୍ଟ ରାଇଟ୍ସ ଆକ୍ଟକୁ ଯାହା ବ୍ୟବହାର ହେଉଛି ଆପଣ ସମସ୍ତେ ଜାଣିଛନ୍ତି, କେଉଁଭଳି ଭାବରେ ହେଉଛି ହେଉନି ଆପଣ ଭଲ ଭାବେ ଜାଣିଛନ୍ତି, କେମିତି ସରକାର ତାକୁ ଅଣଦେଖା କରୁଛନ୍ତି। ଠିକ୍ ଏଇ ପରିସ୍ଥିତିରେ ସରକାର ଗୋଟେ ଆମ ଜଙ୍ଗଲ ଯୋଜନା ନେଇକି ଆସିଲେ, ବିଶେଷ କରି ଫରେଷ୍ଟ ଡିପାର୍ଟମେଣ୍ଟ, ଏବଂ ସେମାନେ କହିଲେ ପ୍ରତି ଗାଁରେ ଆମେ ଭିଏସ୍ଏସ୍ କରିବୁ, ବନ ସୁରକ୍ଷା ସମିତି, ତାଙ୍କ ଦ୍ୱାରା ଆମେ ଜଙ୍ଗଲରେ ବନ ଲଗେଇବୁ, ମାନେ ଜଙ୍ଗଲ ଅନୁସାରେ ଗଛ ଲଗେଇବୁ। ଶୁଣିବା ପାଇଁ ଭଲ ଲାଗୁଛି, ଜଙ୍ଗଲରେ ଗଛ ଲଗେଇବୁ, କିନ୍ତୁ ଏ ଯେଉଁ ବନ ସୁରକ୍ଷା ସମିତି ରହିବ ତାର କଣ୍ଟ୍ରୋଲ ରହିବ ଫରେଷ୍ଟ ଡିପାର୍ଟମେଣ୍ଟ ହାତରେ। କିନ୍ତୁ 2006 ମସିହାର ଜଙ୍ଗଲ ଆଇନ ଅନୁସାରେ ଲୋକ ଗ୍ରାମସଭା ହିଁ ତାର ନିଷ୍ପତ୍ତି ନେବେ। ତେଣୁ ସରକାର କ'ଣ କଲେ, ନିଜର ସ୍ୱାର୍ଥ ବା ନିଜର ପହଚାନକୁ ରଖିବା ପାଇଁ, ନିଷ୍ପତ୍ତିକୁ ହାତରେ ରଖିବା ପାଇଁ ବା ନିଜର ହେଜିମୋନିକୁ ଆଗରେ ରଖିବା ପାଇଁ ଭିଏସ୍ଏସ୍ ଭଳି ସଂସ୍ଥାକୁ ବର୍ତ୍ତମାନ ପଇସା ଦେବେ ଏବଂ ଯାହା ଯେଉଁ ଲୋକମାନଙ୍କ ଭିତରେ ଅଛି ତାଙ୍କ ଭିତରେ ଡିଭାଇଡ୍ ହେଇ ଚାଲିଲା ଏବଂ ଲୋକମାନଙ୍କ ସମାଜଟା ବର୍ତ୍ତମାନ ତୁଟିଗଲା। ତେଣୁ କହିବା କଥା, ଆପଣ ଯେଉଁ ବିକାଶର ପରିପନ୍ଥା କହୁଛନ୍ତି, ବିକାଶଟା କିଏ ଦେଖିବ? ଲୋକ ଦେଖିବେ ଜଙ୍ଗଲ ପାଇଁ ଫରେଷ୍ଟ ରାଇଟ୍ସ ଆକ୍ଟ ଅନୁସାରେ, ନା ଫରେଷ୍ଟ ଡିପାର୍ଟମେଣ୍ଟ ଦେଖିବ ଆମ ଜଙ୍ଗଲ ଯୋଜନା ଅନୁସାରେ ଭିଏସ୍ଏସ୍ ଥ୍ରୁରୁ? ଏ ଯେଉଁ ଦ୍ୱିପନ ହେଉଛି, ଏଇ ଯେଉଁ ପାରାଲାଲ ବଡି ଗୁଡ଼ିକ ଆସୁଛି, ଯେମିତି ଭିଏସ୍ଏସ୍ ହଉ, ୱାଟର ୟୁଜର୍ସ ଆସୋସିଏସନ, ଆମର ଯେଉଁ ପାଣି ପାଇଁ ବିଭିନ୍ନ ପ୍ରକାର ୟୁଜର୍ସ ଆସୋସିଏସନ ହେଉଛି, ଭିଲେଜ ଏଜୁକେସନ କମିଟି ହେଉଛି, ଇଏ ସବୁ ଗ୍ରାମସଭାର ପାରାଲାଲ ବଡି ତିଆରି ହେଉଛି।
ଭିଲେଜ ଲେଭେଲ ଇନଷ୍ଟିଟ୍ୟୁସନ ସବୁ
ଏମାନେ ଗ୍ରାମସଭାକୁ ଉତ୍ତରଦାୟୀ ରହୁନାହାନ୍ତି, ଏମାନେ ରହୁଛନ୍ତି ବ୍ୟୁରୋକ୍ରାସିକୁ, ଅମଲାତନ୍ତ୍ରକୁ। ତେଣୁ ଏ ଯେଉଁ ବିକାଶର ଧାରା, ସେଇଥିପାଇଁ ପ୍ରଶ୍ନ ଆସୁଛି, ଏ ବିକାଶ କିଏ ନିଷ୍ପତ୍ତି କରିବ? ଗ୍ରାମସଭା ନିଷ୍ପତ୍ତି କରିବ ନା ଆମର ସରକାର ଆଉ ଅମଲାତନ୍ତ୍ର ନିଷ୍ପତ୍ତି?
ତେଣୁ ଗୋଟେ ପଟେ ସରକାର ସାମ୍ବିଧାନିକ ଭାବେ ଆଦିବାସୀଙ୍କ ପାଇଁ ଅନେକ ସୁରକ୍ଷା ନୀତି, ଆଇନ କାନୁନ ବ୍ୟବସ୍ଥା ଅଛି, ଅନ୍ୟପଟେ ସରକାର ଜାଣିକିରି କିମ୍ବା ନ ଜାଣି ବା ଜ୍ଞାତସାରା ବା ଅଜ୍ଞାତସାରାରେ ଆଦିବାସୀଙ୍କ ପାଇଁ ଯାହା ନୀତି ନିୟମ ଅଛି ତାର ଉଲ୍ଲଂଘନ କରିବା ପାଇଁ ଏଭଳି ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ ବାଧ୍ୟ ହୋଇ ଲୋକ, ଆଦିବାସୀ ଲୋକ ସାଧାରଣ ହନ୍ତସନ୍ତ ହୁଅନ୍ତି ଏବଂ ଆର ପ୍ରଭାବ ସିଧାସଳଖ ଆଦିବାସୀମାନଙ୍କର ସଂସ୍କୃତି, ଜୀବନ ଜୀବିକା ଓ ଅର୍ଥନୀତି ଉପରେ ପଡ଼େ, ଯାହାଫଳରେ ଲୋକ ତାଙ୍କର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବାରେ ବହୁତ ଅସୁବିଧା ହେବ। ପେସା ଆଇନରେ ସବୁ ଯାହା ବ୍ୟବସ୍ଥା ଅଛି, ଲୋକଙ୍କୁ ଅନେକ ସୁରକ୍ଷା ଦିଆହେଇଛି। ପ୍ରକୃତରେ ଆଇନରେ ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ଅଛି, ତାର ବର୍ତ୍ତମାନ ସ୍ଥିତି ଓଡ଼ିଶାରେ କ'ଣ, ଭାରତବର୍ଷରେ କ'ଣ, ତ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବିରତିର। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। ନରେଶ ବାବୁ, ରାଜ୍ୟରେ ଯେତେବେଳେ ପେସା ଅଧିନିୟମ ବା ରୁଲ୍ସ ସରକାର କାର୍ଯ୍ୟକାରୀ କରିନାହାନ୍ତି, ସେତେବେଳେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ନେଇକି ଯେଉଁ ଦ୍ୱନ୍ଦ୍ୱ ହେଲା, ହାଇକୋର୍ଟରେ କେସ୍ ହେଇଛି, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍, ସେଇଟାକୁ ପେସା ଆଇନ ଧାରାରେ କେଉଁଭଳି ଭାବେ ଏଇଟାକୁ ସେ ଲଢ଼େଇଟା ଲୋକ କଲେ?
ପେସା ଆଇନ ଯେଉଁ ସମୟରୁ କାର୍ଯ୍ୟକାରୀ ହେଲା, ସେଇ ଦିନଠାରୁ ହିଁ ପେସା ଆଇନ କାର୍ଯ୍ୟକାରୀ ହେଲା ବୋଲି ଧରି ନିଆଯିବ। କିନ୍ତୁ ତାକୁ ଅପରେସନାଲାଇଜ୍ କରିବା ପାଇଁ ଯେଉଁ ଷ୍ଟେଟ୍ ଯେଉଁ ରୁଲ୍ କରିବା କଥା, ରୁଲ୍ କରିବାରେ ସରକାର ଏଥିରେ ବିଳମ୍ବ କରିଛନ୍ତି। କିନ୍ତୁ ତା ମାନେ ନୁହଁ ଯେ ପେସା ଆଇନ ନାହିଁ ବୋଲି ସେଟା କହିହେବ ନାହିଁ। ପେସା ଆଇନ ସେଇ ଦିନରୁ ହିଁ କାର୍ଯ୍ୟକାରୀ ହେଇଛି, 96 ମସିହାରୁ। ତେଣୁ ଏଇ ପରିପ୍ରେକ୍ଷୀରେ ଦେଖିଲେ ଆପଣଙ୍କର ଯଦି କୌଣସି ସିଡ୍ୟୁଲ୍ ଏରିଆରେ କୌଣସି ଗ୍ରାମାଞ୍ଚଳକୁ ଆପଣ ଯଦି ମ୍ୟୁନିସିପାଲିଟିରେ ମିଶାଇବେ ବା ସହରାଞ୍ଚଳରେ ମିଶାଇବେ, ତାହେଲେ ସେ ଗାଁର ସ୍ଥିତି ଆଉ ସେଠି ରହିବ ନାହିଁ, ଯାହାଦ୍ୱାରା କି ପେସାର ଭାଇୋଲେସନ୍ ସେଠି ନିଶ୍ଚିତ ଭାବରେ ସମ୍ବିଧାନ ହେବ।
ମାନେ ସମ୍ବିଧାନର ଉଲ୍ଲଂଘନ।
କାରଣ ପେସାର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରୋଭିଜନ ଆପଣ ଜାଣିଥିବେ, ଯେଉଁଥିରେ କିଛି ଯେକୌଣସି ଡେଭଲପମେଣ୍ଟ ପ୍ଲାନ୍ ହଉ, ପ୍ରୋଗ୍ରାମ ହଉ, ପଲିସି ହଉ, ଗ୍ରାମସଭାର ବିନା ସହମତିରେ ହେଇପାରିବ ନାହିଁ। ତ ଯଦି ବିନା ଗ୍ରାମସଭାର ବିନା କନସେଣ୍ଟରେ ହେଇଥିବ, ନିଶ୍ଚିତ ଭାବରେ ତାକୁ ସେ ହେଉଛି ଅସାମ୍ବିଧାନିକ ବା ବେଆଇନ ବୋଲି କୁହାଯିବ।
ନାଇଁ, ପେସା ଆଇନରେ ଯେଉଁ ସବୁ ବ୍ୟବସ୍ଥା ଅଛି, ଯେଉଁ ପ୍ରାବଧାନ ଅଛି, ସେଇଟା ଯେଉଁ ଆମର ବିକାଶ କାର୍ଯ୍ୟକ୍ରମ ସବୁ ହେଉଛି, ସରକାର ସେ ଅଞ୍ଚଳରେ କରୁଛନ୍ତି, ତା ପାଇଁ ବେଳେବେଳେ ପ୍ରତିବନ୍ଧକ ସୃଷ୍ଟି କରେ। ତେଣୁ ସେଇଠି ଯେଉଁ ନିଷ୍ପତ୍ତିଟା ନେବା କଥା, ଆପଣ ଯେମିତି କୁହାହେଉଛି ଯେ ରାଜ୍ୟର ସିଡ୍ୟୁଲ ଏରିଆର ସମ୍ପୂର୍ଣ୍ଣ ଯେଉଁ ଅଥରିଟି ଗଭର୍ଣ୍ଣରଙ୍କ ହାତରେ ଅଛି, ସରକାର ବାଧ୍ୟ ହେଇ ଗଭର୍ଣ୍ଣରଙ୍କର ଅନୁମତି ନେଇକରି ସେଇଟା କାର୍ଯ୍ୟକାରୀ ନୂଆ ମାନେ ଯେଉଁ ବ୍ୟବସ୍ଥା ବା ବିକାଶ କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଲୋକ ପେସାର ଆଶ୍ରୟ ନେଇକରି ଯେତେବେଳେ ବିଭିନ୍ନ ମାନେ ଇଣ୍ଡଷ୍ଟ୍ରି ବିରୁଦ୍ଧରେ ଆନ୍ଦୋଳନ ହେଉଛି, ଲୋକ ସାମ୍ବିଧାନିକ ବ୍ୟବସ୍ଥାର ଦ୍ୱାହି ଦେଇକରି ସେଇଠି ମାନେ ଆନ୍ଦୋଳନ କରାଯାଏ ବା ଲୋକଙ୍କର ମାନେ ଗ୍ରାମ ସଭା କଥା କୁହାଯାଏ।
ନାଇଁ, ମୁଁ ଭାବୁଛି ପେସା ଆଇନ କେବେ ବି ବିକାଶର ବିରୋଧୀ ନୁହଁ, ବରଂ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ପେସା ଆଇନଟା ହେଉଛି ଗୋଟେ ସର୍ବୋତ୍ତମ ଆଇନ ବୋଲି ମୁଁ କହିବି। ଆମେ ଯେଉଁ ଗ୍ରାମ ସ୍ୱରାଜ କଥା କହୁଛନ୍ତି, ଗ୍ରାମ ସ୍ୱରାଜ କଥା କ'ଣ କହୁଛନ୍ତି? ଆମେ ଗାଁର ବିକାଶର କଥା ଗାଁ ଲୋକ ହିଁ ଚିନ୍ତା କରିବେ, ତାକୁ ଭୁବନେଶ୍ୱରରେ କେହି ବସି ଚିନ୍ତା କରିବେନି ବା ଦିଲ୍ଲୀରେ ବସି ଚିନ୍ତା କରିବେ ନାହିଁ। ପେସା ତ ସେଇ କଥା ହିଁ କହୁଛି। ପଞ୍ଚାୟତ ବ୍ୟବସ୍ଥା ଯେଉଁ ସମ୍ବିଧାନରେ ବ୍ୟବସ୍ଥା କରାଗଲା, ପଞ୍ଚାୟତ ବ୍ୟବସ୍ଥା କାହିଁ କରାଗଲା? ଯେ ଲୋକ ଯେଉଁ ସ୍ୱଶାସନ କଥା ଯେଉଁ କୁହାହେଉଛି, ଲୋକ ନିଜେ ନିଜର ଶାସନ କରିପାରିବେ, ବ୍ୟବସ୍ଥା କରିପାରିବେ, ଏ ତ ସେଇ କଥା ହିଁ ପେସା ଆଇନରେ ଲେଖା ହେଇଛି। ପେସା ଆଇନରେ ଆପଣଙ୍କର ଯେକୌଣସି ସରକାର ଯେଉଁ ଚାହୁଁଛନ୍ତି ଡେଭଲପମେଣ୍ଟ କାମ, ଗ୍ରାମସଭା ତ ସେଥିପାଇଁ ରାଜି ହେଲେ ହେଇପାରିବ। ଗ୍ରାମସଭା ଯଦି ଚାହିଁବ କନସେଣ୍ଟ ଦେଇପାରିବ ଯେ ହଁ, ଆମର ଏଇ ବିକାଶ ହେବା ଦରକାର, ହେଇପାରିବ ସେ କାମ। କିନ୍ତୁ ଯଦି ଗ୍ରାମସଭାକୁ ଆପଣ ବାଇପାସ୍ କରିକି ନିଜେ କିଛି କରିବା ପାଇଁ ଚାହିଁବେ, ତାହେଲେ ଆଇନର କିଛି ମୂଲ୍ୟ ନାହିଁ। ତାହେଲେ ସରକାର ଚାହୁଁନାହାନ୍ତି କାର୍ଯ୍ୟକାରୀ କରିବା ପାଇଁ ବୋଲି ଧରି ନିଆଯିବ।
ସରକାର କାହିଁକି ଚାହୁଁନାହାନ୍ତି କାର୍ଯ୍ୟକାରୀ କରିବା?
ଦେଖନ୍ତୁ, ଇଏ ତ
ତାର କାରଣ କ'ଣ, ମୁଖ୍ୟ କାରଣ କ'ଣ ହେଇପାରେ?
ଇଏ ତ ଗୋଟେ ବଡ଼ କଣ୍ଟ୍ରାଡିକ୍ସନ। ଏପଟେ ସରକାର କହିବେ ଆମେ ଗାଁକୁ ଗ୍ରାମସଭା ସଶକ୍ତିକରଣ ଅଭିଯାନ ହେଉଛି। ଆପଣ ଜାଣିଥିବେ କିଛି ବର୍ଷ ପୂର୍ବେ ଓଡ଼ିଶାରେ ମଧ୍ୟ ହେଇଥିଲା, 2014 ମସିହାରେ ହେଇଥିଲା ଗ୍ରାମସଭା ସଶକ୍ତିକରଣ ଅଭିଯାନ।
2014 ମସିହା।
ପେସାରେ ତ ସେ ଗ୍ରାମସଭା ସଶକ୍ତ କରିବା ପାଇଁ କଥା ହିଁ କୁହାହେଇଛି। ପେସାରେ କିଛି ନୂଆ କଥା କୁହାଯାଇନି, ଗ୍ରାମସଭା ସଶକ୍ତିକରଣ କଥା କୁହାହେଇଛି। କିନ୍ତୁ ତା ସହିତ ଆଡ଼ିସନାଲ ଯେଉଁ କୁହାହେଇଛି, ଆଦିବାସୀମାନଙ୍କର ଯେଉଁ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖି କେମିତି ଡେଭଲପମେଣ୍ଟ ହେଇପାରିବ, ସେ କଥା ମଧ୍ୟ ପେସା ଆଇନରେ କୁହାହେଇଛି। ଏଇଟା କେବେ ବିକାଶର ବିରୋଧୀ ବୋଲି ମୁଁ ଭାବୁନି। ଆପଣ ଯଦି ବିକାଶ କଥା କହିବେ, ଆଦିବାସୀର ବିକାଶ କଥା କହିବେ, ଆପଣ ଗାଁ ଆଉ ଗାଁ ସମାଜ ଏ ଦୁଇଟାକୁ ଛାଡ଼ିକି ଆପଣ ଚିନ୍ତା କରିପାରିବେ ନାହିଁ। ଏବଂ ପେସା ଆଇନରେ ଠିକ୍ ସେଇ କଥା ହିଁ ଲେଖା ହେଇଛି, ଗାଁ କଥା ଲେଖା ହେଇଛି ଏବଂ ଗାଁ ସମାଜ କଥା ହିଁ ଲେଖା ହେଇଛି। ଏଠି କମ୍ୟୁନିଟି ଲାଇଫ୍ କଥା ତାଙ୍କର ବେଶୀ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିବେ ଯେକୌଣସି ଆଇନ ଆପଣ ସେଥିରେ ଅଛି, ଯେଉଁ ଡେଭଲପମେଣ୍ଟ କାମର ପ୍ଲାନ୍, ପ୍ରୋଗ୍ରାମ, ପଲିସି ପ୍ରଥମେ ଗ୍ରାମସଭାରେ ପାସ୍ ହେବ। ଗ୍ରାମସଭାରେ ପାସ୍ ହେଲା ପରେ ଯେଉଁ କାମ ହେବ ତାର ୟୁଟିଲାଇଜେସନ୍ ମଧ୍ୟ ଆପଣ ଗ୍ରାମସଭା ହିଁ ଦେବ, ଯେଉଁଟା ଆମେ କିଛି ସମୟ ପୂର୍ବରୁ ଚର୍ଚ୍ଚା କରୁଥିଲେ। କିନ୍ତୁ ତାକୁ ସରକାର ସେଇଟାକୁ ୟୁଟିଲାଇଜେସନ୍ କଥା ଗ୍ରାମସଭା ହାତରେ ରହୁଛି, ଲୋକ ସିଧାସଳଖ ଭାଗିଦାରୀ ରହୁଛନ୍ତି ଯେ ଡେଭଲପମେଣ୍ଟ କାମ ଠିକ୍ ହେଲା କି ନାହିଁ ତାଙ୍କ ନଜରରେ ପଡ଼ୁଛି। ଯଦି ସରକାର କରିବେ ବା ସରକାରୀ ଅଫିସର କରିବେ, ସେମାନେ ତାଙ୍କର ଅଫିସରେ ବସିକି ସବୁ କାମ କରିଦେଇପାରିବେ, ଲୋକଙ୍କୁ କନଫିଡେନ୍ସକୁ ନେବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ପେସାର ଯେଉଁ ବ୍ୟବସ୍ଥା ହେଲା, ପ୍ଲାନ୍ ପ୍ରୋଗ୍ରାମ ଆପ୍ରୁଭ୍ ବି ହେବ ଗ୍ରାମସଭାରେ, କାମ ଠିକ୍ ଭାବରେ ହେଇଛି କି ନ ହେଇଛି ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ବି ଗ୍ରାମସଭା ଦେବ। ଏଇଟା ଭାରତବର୍ଷରେ ମଧ୍ୟ ଅନ୍ୟ କୌଣସି ଆଇନରେ ନାହିଁ। ସେଥିପାଇଁ କିଛି ସରକାରଙ୍କର ଏଟା ସମସ୍ୟା ସୃଷ୍ଟି ହୋଇପାରିଥାଏ।
ରବିବାବୁ, ରାଜ୍ୟରେ ଯେତେବେଳେ ବିକାଶ ଦରକାର ହେଉଛି, ଆଦିବାସୀ ଲୋକଙ୍କର ଯେଉଁ ସାମାଜିକ, ରାଜନୈତିକ, ଅର୍ଥନୈତିକ ମାନେ ବିକାଶ ଦରକାର ହେବ, ତାଙ୍କର ସଶକ୍ତିକରଣ ହେବା ଦରକାର, ସରକାର, କେନ୍ଦ୍ର ରାଜ୍ୟ ସରକାର ସେମାନଙ୍କ ପାଇଁ ବହୁତ ଯୋଜନା କରିଛନ୍ତି। କିନ୍ତୁ ବେଳେବେଳେ ଦେଖାଯାଉଛି ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଏମିତି ଅଛି ଯେଉଁଟା ସେଇ ବିକାଶରେ ବାଧା ହେଇକରି, ଯେଉଁଟା ମୁଁ ନରେଶ ବାବୁଙ୍କୁ ପଚାରୁଥିଲି, ଠିଆ ହେଉଛି।
ନା, ଶୁଣନ୍ତୁ, ଆପଣ ଏବେ ହେଲା ବୋଲି ଏଇଟା କହୁଛନ୍ତି, କିନ୍ତୁ ତା ପୂର୍ବରୁ ମଧ୍ୟ ଦେଖିବେ ଯଦି, ଯେତେବେଳେ ସମସ୍ତ କ୍ଷମତା ତାଙ୍କ ହାତରେ ଥିଲା ମଧ୍ୟ କ'ଣ ବିକାଶ କରିଛନ୍ତି? ବିକାଶ କଲେନି ବୋଲି ତ ସେଠି ଆଲିନେସନ୍ ହେଲା, ଯେଉଁଠି କି ଆପଣ ଦେଖୁଛନ୍ତି କନଫ୍ଲିକ୍ଟ ହେଲା। ଇଏ ଯେତେ ଯାହା କୁହନ୍ତୁ ନାହିଁ କାହିଁକି, ମୁଁ ଭାବୁଛି ଯଦି ମାଓବାଦୀମାନେ ହିଂସା କଲେ ଆମେ ନିନ୍ଦା କରୁ ସତ, କିନ୍ତୁ ସିଏ ଯଦି ହିଂସା କିଛି ନ ହେଇଥାନ୍ତା ଯେ ସେ ଅଞ୍ଚଳରେ ଗୋଟେ ବିକାଶ ଦରକାର, ବିକାଶର ଗୋଟେ ଆବଶ୍ୟକତା ଅଛି, ଏକଥା ଭାରତବର୍ଷ ବା ଓଡ଼ିଶା ଶାସନ ସରକାର ଜାଣିପାରିନଥାନ୍ତେ, ଚିନ୍ତା କରିପାରିନଥାନ୍ତେ, ଏଇ ଲାଇନରେ କେବେ ଭାବିନଥାନ୍ତେ।
ଏଇ ସବୁ କଥା ଭାବନା ଆସିଲା, ସେମାନେ ସେଇ କାର୍ଯ୍ୟଟି କଲାଠୁ ବିକାଶ ଆମେ କରିପାରିନଥିଲେ। ଏବେ ଗୋଟେ ଛୋଟିଆ କଥା ଆପଣ ଦେଖନ୍ତୁ, ଆମେ ଗୋଟେ ପ୍ରଚୁର ପରିମାଣର ଅର୍ଥ ଆମେ ଖଣି ଅଞ୍ଚଳ ପାଇଁକା ବର୍ତ୍ତମାନ ନୂଆ ଖଣି ଆଇନରେ ଆସୁଛି। ତା ପୂର୍ବରୁ ଖଣି ଆଇନ ପୂର୍ବରୁ ମଧ୍ୟ ବି ଯେଉଁ ବ୍ୟବସ୍ଥା ଥିଲା, ମୁଁ ଯେଉଁ କେସ୍ ମଧ୍ୟ ସୁପ୍ରିମକୋର୍ଟରେ କରିଥିଲି, ସେଥିରେ ନେଟ୍ ପ୍ରଡକ୍ଟିଭିଟି ଭ୍ୟାଲୁ ଭାବରେ ଗୋଟାଏ ଟଙ୍କା ମଧ୍ୟ ଆଦାୟ ହେଲା। ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଲା, ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଇଥିଲା ସେଇ ପ୍ରସ୍ତାବ ଅନୁସାରେ ଯେ ଏ ଟଙ୍କାରୁ ତମେ 50% ଅର୍ଥ ତମେ ସେଇ ଲୋକମାନଙ୍କ ପାଇଁ ଖର୍ଚ୍ଚ କରିବ, ସେଇ ଅଞ୍ଚଳରେ ଖର୍ଚ୍ଚ ହେବ। ଏବେ ପୁଣି ନୂଆ ବି ଆସିଗଲା, ସେଠି କରିବେ, ଖର୍ଚ୍ଚ କରିବେ। ଏଇ ଯେଉଁ ଟଙ୍କା, ଏତେ ଟଙ୍କା ଯେଉଁ ଥିଲା ରାଜ୍ୟ ସରକାର ହାତରେ, ପ୍ରାୟ 3000 କୋଟି ଟଙ୍କା, ଧରନ୍ତୁ 50% ପଇସା ପ୍ରାୟ 1400 1500 କୋଟି ଟଙ୍କା ହାତରେ ଥିଲା ଆଙ୍କର, ଇଏ କିନ୍ତୁ ତା ଭିତରେ ଖର୍ଚ୍ଚ କରୁନଥିଲେ। ଏବେ ହଠାତ୍ ଖର୍ଚ୍ଚ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ ଏନ୍ପିଭିର। ଆରଟା ତ ପୁଣି ଅଛି, କେନ୍ଦ୍ର ସରକାର ବି ଦେଉଛନ୍ତି। ସେ କହିବି ଯେ ସେ ଅର୍ଥରୁ ତମେ ଏତେଟା ବିଜୁ ପକ୍କାଘର ଦେଇଦିଅ, କାରଣ ରାଜ୍ୟ ସରକାର ଗୋଟେ ଘୋଷଣା କରିଛନ୍ତି ବିଜୁ ପକ୍କାଘର କରିବେ, ଏଥିରୁ ତମେ ଏତେଟା ବିଜୁ ପକ୍କାଘର ଦେଇଦିଅ, ଏଇଟା ଦେଇଦିଅ, ଏଇଟା ମାନେ ଯେଉଁଟା ସେଠିକା ପଲିସା ଡିସାଇଡ଼୍ କରିବା କଥା, କମିଟି ଅଛି, ସେମାନେ ଡିସାଇଡ଼୍ କରିବେ ଅର୍ଥ କେଉଁଠି କରିବେ, ତାକୁ ନ ବୁଝି ଇଏ ରାଜ୍ୟ ସରକାର କରି କହିଦେଲେ କେମିତି ଖର୍ଚ୍ଚ କରିବ, କ'ଣ ଖର୍ଚ୍ଚ ହେବ, ଇଏ କିଏ କରିବା ପାଇଁ କରିଦେଲେ, କରିକି ଦେଇଦେଇଛନ୍ତି। ଏବଂ ୱାନ୍ସ ଗଭର୍ଣ୍ଣମେଣ୍ଟ କରିଦେଲା ପରେ କଲେକ୍ଟର ସେ ଅଫିସର ମାନେ ଲାଗିଯାଉଛନ୍ତି, ସେ ପଇସା ସେଇଠି ଖର୍ଚ୍ଚ ହେବ, ତ ସେଥିରେ ବିକାଶ ହେବ କେମିତି? ସେ ଲୋକମାନେ କେଉଁ ଧରଣର ବିକାଶ ଚାହୁଁଛନ୍ତି, କାହାକୁ ପ୍ରାୟୋରିଟି ଦେବାକୁ ଚାହୁଁଛନ୍ତି, ସେଇଟାକୁ ଇଏ ଦେଖୁନାହାନ୍ତି। ଆଉ ସେଠି ବଡ଼ କଥା ଦେଖନ୍ତୁ, ଯଦି ବିକାଶ ଆମେ ସାମାନ୍ୟ ବି କରିଥାନ୍ତୁ, ଆପଣ ଦେଖନ୍ତୁ ସବୁଠି ଯେଉଁଠି ଖଣିଜ ସମ୍ପଦ ଅଛି, ଏଇ ସବୁ ସମ୍ପଦ ଅଛି, ଆପଣ ଦେଖନ୍ତୁ କି ଅବସ୍ଥା ତାଙ୍କର, ସ୍ୱାସ୍ଥ୍ୟର କି ଅବସ୍ଥା, ଇଏରେ କେମିତି କିଭଳି ଭାବରେ ଡାକ୍ତର ଟିକେ ନାହିଁ, ସୁବିଧା ଟିକେ ନାହିଁ, କିଛି ବି ନାହିଁ। ତେଣୁ ବିକାଶ ଆମେ କରିନୁ। ଏ ଯେଉଁ କହୁଛୁ ବିକାଶର ଧାରାରେ, କେଉଁ ବିକାଶ ଧାରାରେ ପ୍ରତିବନ୍ଧକ କହୁଛନ୍ତି ବୋଲି ଭାବୁଛନ୍ତି? କେଉଁ ବିକାଶ ଧାରାରେ ଏମାନେ ପ୍ରତିବନ୍ଧକ ହେଲେ? କେଉଁ ଗୋଟିଏ ଆଇନ ଦେଖନ୍ତୁ, ଏବଂ ପେସା ଆଇନ ସତ୍ତ୍ୱେ ଆଇନ ନିୟମ ତମେ କାର୍ଯ୍ୟକାରୀ କରିନ, ବର୍ତ୍ତମାନ ତ କାର୍ଯ୍ୟକାରୀ କରି ତାକୁ ଇମ୍ପ୍ଲିମେଣ୍ଟ କରୁନ। ସମ୍ବିଧାନରେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ତା ସତ୍ତ୍ୱେ ତମେ ରାଜ୍ୟ ଯାକ ତମର ଚଲେଇଛ। ଯଦିଓ କୁହାହେଲା ଯେ ସିଡ୍ୟୁଲ୍ ଏରିଆରେ, ମାନେ ଆପାର୍ଟ ଫ୍ରମ୍ ଆମ ଓଡ଼ିଶାରେ ଯେଉଁ ଅଛି ସିଡ୍ୟୁଲ୍ ଏରିଆରେ ଆପଣ ମଦ କମର୍ସିଆଲ ୟୁଜ୍ କରିପାରିବେ। ଇନ୍ଦିରା ଗାନ୍ଧୀ ଥିଲାବେଳୁ ଏ ନିଷ୍ପତ୍ତି ହେଲାଣି, ଇନ୍ଦିରା ଗାନ୍ଧୀ ଥିଲାବେଳୁ ଏଇଟା ଜାତୀୟ ସ୍ତରରେ ନିଷ୍ପତ୍ତି ହେଇଛି, ଆପଣ କରିପାରିବେନି, କିନ୍ତୁ ତା ସତ୍ତ୍ୱେ ଆମେ କରୁଛୁ। ତା ପାଇଁ ସେ ଆଦିବାସୀମାନେ ଲଢ଼େଇ କରୁଛନ୍ତି, ଆପଣ ଦେଖୁଛନ୍ତି ଅନେକ ଜାଗାରେ ମାଗୁଛନ୍ତି, ଇଏ କରୁଛନ୍ତି, ଏ ଚାଲୁଛି, କାହିଁକି ହେଉଛି?
କିନ୍ତୁ ଆପଣ ଯେଉଁଟା କହୁଛନ୍ତି ଏଇଟା ବିକାଶର ପରିପନ୍ଥୀ ନୁହଁ କି? ଲୋକ ଯାହାକୁ ନିର୍ବାଚିତ କରିକି ପ୍ରତିନିଧିତ୍ୱ କରୁଛନ୍ତି, ପଠାଉଛନ୍ତି, ସେମାନେ ତ ଲୋକଙ୍କର ବିକାଶ ପାଇଁ ଆଇନ ପ୍ରଣୟନ କରୁଛନ୍ତି।
ଭାବୁଛନ୍ତି କି ଆପଣ ସେଇମାନେ କରୁଛନ୍ତି କି?
ହଁ, ସେମାନେ ବିଧାନସଭାରେ,
ନାଇଁ, ଆମେ ଧରି ନେଇଛୁ ସେମାନେ କରୁଛନ୍ତି ବୋଲି, କିନ୍ତୁ ସେମାନଙ୍କର ପ୍ରକୃତ ପ୍ରତିନିଧିମାନେ ଯେଉଁମାନେ ତାଙ୍କର ପ୍ରତିନିଧି ହେଇକି ଆସୁଛନ୍ତି, ଆମେ ଯେଉଁ ନିର୍ବାଚନ ବ୍ୟବସ୍ଥା, ମୁଁ ସେଇ ଅନେକ ସମୟରେ କହେ, ସେସବୁ ଅଞ୍ଚଳରେ ଏଇ ଯେଉଁ ଆମର ଯେଉଁ ନିର୍ବାଚନ ବ୍ୟବସ୍ଥାରେ ପ୍ରକୃତରେ ଲୋକମାନେ ଯାହା ଚାହାନ୍ତି ତାହା କରିପାରନ୍ତିନି, ଲୋକମାନେ ଯାହା ଚାହାନ୍ତି ସେୟା ପଠାଇ ପାରନ୍ତିନି। କିନ୍ତୁ ଯେଉଁମାନେ ଆସିଛନ୍ତି ସେମାନେ ପ୍ରକୃତରେ କ'ଣ ତାଙ୍କ ଅଞ୍ଚଳର ନିଷ୍ପତ୍ତି ବିଷୟରେ ନିଷ୍ପତ୍ତି କାର୍ଯ୍ୟକାରୀ କରୁଛନ୍ତି ନା? ଯେଉଁଥିପାଇଁ କି ସେମାନଙ୍କୁ ଆଜି ବସିବାକୁ ପଡ଼ୁଛି। କାହିଁକି ଏମଏଲଏ ମାନେ ଆଜି ବସିଛନ୍ତି? ଯେ ଯାହା ନିୟମ ଅଛି, ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ ହେଉନି। କାହିଁକି ବସିଛନ୍ତି ସେମାନେ? କାରଣ ସେମାନେ ଗୋଟେ ଅସହାୟ, ସେମାନେ ପ୍ରଶାସନିକ କଳ ଦ୍ୱାରା ଅସହାୟ। ଆପଣ ଜାଣିଛନ୍ତି ଗୋଟାଏ ସମୟରେ ଯେପର୍ଯ୍ୟନ୍ତ ମୁଁ ଭାବୁଛି ମାଓବାଦୀମାନେ ସେଠି ନ ଆସିଥିଲେ, ଗୋଟାଏ ସାଧାରଣ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଗାର୍ଡ଼କୁ ମଧ୍ୟ, କନଷ୍ଟେବଳ ତ କନଷ୍ଟେବଳ, ଫରେଷ୍ଟ ଡିପାର୍ଟମେଣ୍ଟ ଗାର୍ଡ଼ କୁହନ୍ତୁ, ସାଧାରଣ ଲୋକ ଭୟ କରନ୍ତି ସେଠି। ଆଦିବାସୀମାନେ ଲୁଚନ୍ତି, ନହେଲେ ଖାଇବାକୁ ଦିଅନ୍ତି, ସୁବିଧା ଦିଅନ୍ତି। କାହିଁକି? ତେଣୁ ଏ କଳ ତାଙ୍କୁ କରେଇ ଦେଉନି, କାରଣ ସେମାନେ ସହଜରେ ଡରିଯିବେ, ତାଙ୍କଠୁ ସହଜରେ ସେଠୁ ଆଦାୟ କରିହେବ। ବହୁତ ସମ୍ପତ୍ତି ଅଛି, ବହୁତ ବ୍ୟବସ୍ଥା ଅଛି, କେତେ ସବୁ ସମ୍ପତ୍ତିର ମାଲିକ ହେଇଛନ୍ତି ସେସବୁ ଅଞ୍ଚଳରେ ଯେଉଁମାନେ କାମ କରିଛନ୍ତି। ଆପଣ ଜାଣିଛନ୍ତି ଖଣିଜ ଏଇ ଯେଉଁ ଆମର ଏଠି ଅନ୍ୟ ଖଣି କି ଯେଉଁ ରତ୍ନପଥର ଖଣି ସବୁ ସେସବୁ ଅଞ୍ଚଳରେ କ'ଣ କାରବାର ରହିଛି ଏବଂ କ'ଣ ନ କରିଛନ୍ତି ଏମାନେ। ତ ସେଇ ଦୃଷ୍ଟିରୁ ଦେଖିଲେ ସେ ଅଞ୍ଚଳ ଯେଉଁ ବିକାଶର ଯେଉଁ କଥା ସେମାନେ ଚାହୁଁଛନ୍ତି, ଯେଉଁ ବିକାଶ ପାଇଁ ଯେଉଁ ଜିନିଷ ତ ଆପଣମାନେ ଯେଉଁ କଥା କହୁଛନ୍ତି, ବିକାଶ କହିଲେ ନିଶ୍ଚୟ ଶିକ୍ଷା କହିବେ, ଶିକ୍ଷା ସେ ଯେଉଁ ଭାବରେ ଶିକ୍ଷା ଚାହୁଁଛନ୍ତି, ସ୍ୱାସ୍ଥ୍ୟ ନିଶ୍ଚୟ ଜାଗାରେ ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଯାହା ଆପଣ ଯାହା ବିକାଶ କହୁଛନ୍ତି ସେ ବି ଚାହୁଁଛନ୍ତି, ସେ ଲୋକ ଯେ ନ ଚାହୁଁଛନ୍ତି।
କିନ୍ତୁ ରାଜ୍ୟକୁ ଯିଏ ଇନଭେଷ୍ଟମେଣ୍ଟ କରିବାକୁ ଆସୁଛନ୍ତି ଫେରିକି ଯାଉଛନ୍ତି, ତାଙ୍କ ପାଇଁ ସୁଯୋଗ ନାହିଁ। ସେଇଟା ସମ୍ବିଧାନ ପ୍ରତିବନ୍ଧକ ହେଉଛି, ପେସା, ଏଫଆରଏ ଏସବୁ।
ତା ବି ଭୁଲ, ତା ବି ଭୁଲ, ମୁଁ ବାରମ୍ବାର କହିବି ତା ବି ଭୁଲ। କେଉଁଠି ମୋତେ କୁହନ୍ତୁ, ଏମାନଙ୍କ ଯୋଗୁଁ ଆପଣ ଗୋଟିଏ ଯେଉଁ ଜାଗାରେ ଗୋଟେ ଶିଳ୍ପ କରିବ ନିଷ୍ପତ୍ତି କରିବେ, ରାଜ୍ୟ ସରକାର ନିଷ୍ପତ୍ତି ନେବେ। ରାଜ୍ୟ ସରକାର ନେଲା ବେଳକୁ ସେ ଲୋକଙ୍କୁ ପଚାରିକି ନେଇନାହାନ୍ତି।
କେଉଁଝରରେ ମିତ୍ତଲ ଆସିଥିଲା, ସେ ଫେରିଗଲେ। ପୋସ୍କୋ ବି ଡରିଗଲା।
ନାଇଁ, ମିତ୍ତଲ ଆସିଥିଲା, ମିତ୍ତଲ ଯେଉଁ ଇଏ ହେଲା। ମୋ କଥା ଯେ ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି କରୁଛନ୍ତି, ସେ ଲୋକଙ୍କୁ ନ ପଚାରିକି ସେ କରୁଛନ୍ତି। ଆମେ ନ ପଚାରି ନିଷ୍ପତ୍ତି କରୁଛୁ। ଆମେ କରିବା ପୂର୍ବରୁ କେଉଁ ଆମେ ନିଷ୍ପତ୍ତି କରିବା ଯେ ଏଠି ହେବ, କିନ୍ତୁ କେଉଁ ଜାଗାରେ ହେବ, କିପରି ହେବ, ସେ ଲୋକମାନଙ୍କ ମତ ନେବୁ ନା ନାହିଁ, ସେମାନଙ୍କ କଥା ପଚାରିବୁ ନା ନାହିଁ, ଯେଉଁଥିରେ ତାଙ୍କର କମ୍ କ୍ଷତି ହେବ ଏବଂ ବିକାଶ ହେବ। ଏ ଦୁଇଟା ଧାରାକୁ ଦେଖିବା କଥା। ଆଉ ଅନେକ ସମୟରେ ଯେଉଁ ବିକାଶ ଆମ ପାଇଁ ଦରକାର ବୋଲି ଆମେ ଭାବୁଛୁ, ଆମେ ସେଇ ବିକାଶ କଥା କହୁଛୁ। କାରଣ ସେଇ ଯେଉଁ ବିକାଶ ହେବ, ଯେଉଁ ସେମାନେ କାହିଁ ସେ ନିଯୁକ୍ତି ପାଇବାର ନାହିଁ, କିନ୍ତୁ ଆମେ ଆମ ଦୃଷ୍ଟିରୁ ଭାବୁଛୁ ଏଇଟା ବିକାଶ, ଏଇଟା କାହିଁ ଅଟକେଇ ଦେଲେ କାହିଁ ସେ, କିନ୍ତୁ ସେ ଲୋକ ସହିତ ଆମେ ପଚାରିନୁ। ସେଇଠି ବି ହେଇପାରିବ, ସେଇଠି ବି ହେଲା ଦେଖନ୍ତୁ, କିନ୍ତୁ ତା ଭିତରେ ଆମେ ଭାବୁଛୁ ଯେ ସେମାନେ ଗୋଟେ ବିକାଶରେ ଏଇସବୁ ବାଧା ସୃଷ୍ଟି ହେଉଛି, ଏଇଠି ନହେଲେ ହେଇପାରିବନି। କିଏ କଥା କହୁଛି? ଯେମିତି ଆପଣ ଏଇଟା ଅବଶ୍ୟ ସେଇଟା ଗୋଟେ ଡିଫରେଣ୍ଟ ଅଞ୍ଚଳ, ପୁଷ୍କ ଅଞ୍ଚଳ ଦେଖନ୍ତୁ, କେବେ ଆପଣ ଦେଖିଛନ୍ତି ରାଜ୍ୟ ସରକାରଙ୍କ ପ୍ରତିନିଧିମାନେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସରକାରୀ ପ୍ରତିନିଧିମାନେ ହୁଅନ୍ତୁ, ସେ ଲୋକମାନେ ଆନ୍ଦୋଳନକାରୀ ସହିତ କେବେ ଆଲୋଚନା କେବେ କରିନାହାନ୍ତି।
ଆଲୋଚନା ସିଧାସଳଖ
ସେ ଜିଲ୍ଲାପାଳ, ଏସ୍ପି, ସେ ଜିଲ୍ଲାପାଳ ପର୍ଯ୍ୟନ୍ତ 2 ବର୍ଷ ରହିଲା, ସେ ଚାଲିଗଲା, ପୁଣି ଜଣେ ଇଏ କ'ଣ କଥା? ସେ ଲୋକଙ୍କ ସହିତ କେବେ ଆଲୋଚନା କରିଛନ୍ତି? କରିଦେଲେ ନାହିଁ।
ଲୋକ କ'ଣ ଚାହୁଁଛନ୍ତି ସରକାର ଜାଣିବା ଦରକାର।
ଲୋକ ଯାହା ଚାହୁଁଥିଲେ ସେଥିରେ ଇଣ୍ଡଷ୍ଟ୍ରି ବି ଯଦି କରିବାକୁ ଚାହୁଁଥିଲେ, କେମିତି ଇଣ୍ଡଷ୍ଟ୍ରି ସେ ବାଟ ବି ବତେଇ ଦେଇଥାନ୍ତେ। ଆପଣ ଜାଣିଛନ୍ତି ଲୋକମାନେ ସବୁଠି ସହଯୋଗ କରିବାକୁ ବିକାଶ ସହିତ ଚାହାନ୍ତି। ଆପଣ ଯାଆନ୍ତୁ ଦେଖିବେ ନାରାୟଣପାଟଣା, ନାରାୟଣପାଟଣାରେ ଜଳ
ସେଟା ପୁରା ପେସା ଅଞ୍ଚଳ।
କେମିତି ଭାବରେ ଦେଖନ୍ତୁ ଜଳସେଚନ ଲୋକ ନିଜ ପରିଶ୍ରମରେ, ଚାଷୀ ଆଦିବାସୀ ସଂଘ ସେମାନେ କିପରି ଭାବରେ ସେଠି ଜଳସେଚନ ମଧ୍ୟ କରିଛନ୍ତି ନିଜ ଉଦ୍ୟମରେ। ଦେଖନ୍ତୁ ଯାଇକି ସେମାନେ କରିଛନ୍ତି, ସେମାନେ ଚାହୁଁଛନ୍ତି, କିନ୍ତୁ ସରକାର ସେତେ ସହଯୋଗ କରିବେନି, ସେ ବାଟେ ଯିବେନି। କ'ଣ କଲେ ଲୋକ ବେଶୀ ହଇରାଣ ହେବେ, ଲୋକ ବୁଡ଼ିବେ, କମ ହବ, ସେୟା କରିବେ ତ ଲୋକ ବିରୋଧ କରିବେ। କିନ୍ତୁ ତାହା ନ କରି ମଧ୍ୟ ବିକାଶ ସମ୍ଭବ, ତାହା ନ କରି ମଧ୍ୟ ଜଳସେଚନ ସମ୍ଭବ, ଏବଂ ସେଥିରେ ପାହାଡ଼ ରହନ୍ତା, ଝରଣା ରହନ୍ତା, ସବୁ ରହନ୍ତା ଏବଂ ଆମର ବିକାଶ ମଧ୍ୟ ହୁଅନ୍ତା। ଯେଉଁଟା କଷ୍ଟ ଆମେ ବର୍ତ୍ତମାନ ଭୋଗ କରନ୍ତି, ସେ ଅଞ୍ଚଳ ମଧ୍ୟ ଲୋକ ପାଣିର ଅଭାବ ଅନୁଭବ କଲେଣି, କରିବା କଥା ନୁହେଁ।
ସନ୍ଦୀପ ବାବୁ, ବର୍ତ୍ତମାନ ପେସାର ସ୍ଥିତି କ'ଣ ସାରା ଭାରତରେ?
ବର୍ତ୍ତମାନ ଓଡ଼ିଶାର ଯାହା ଅବସ୍ଥା, ଅଲମୋଷ୍ଟ ପ୍ରାୟ ସେଇ ଅବସ୍ଥା ସବୁ ରାଜ୍ୟରେ। ତେଣୁ ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କେହି ଚାହୁଁନାହାନ୍ତି ପେସା ଭଳି ଏକ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ। ଓଡ଼ିଶା ସ୍ଥିତିରେ ମୁଁ ଟିକେ ଆଇନ କଥା କହିବି, ଯେଉଁ କଥା ଗୁଡ଼ିକ ଆଲୋଚନା କଲେ ଆମେ ଚାହୁଁନେ ଆଟିଚ୍ୟୁଡ଼ ଏଇଭଳିଆ ଗୋଟେ ମାନସିକତା ରହିଛି। ଯେତେବେଳେ ପେସା ଆଇନ
ଖାଲି ଆମେ ଚାହୁଁନେ, ନିବେଶକମାନେ ମଧ୍ୟ ଓଡ଼ିଶାରୁ ଫେରି ଯାଉଛନ୍ତି। ସେମାନେ ଭାବୁଛନ୍ତି ଏ ପେସା ପେଫାରେ ସବୁ ଯଦି କାର୍ଯ୍ୟକ୍ଷମ ହୁଏ, କାର୍ଯ୍ୟକାରୀ ହୁଏ, ତାହେଲେ ଗ୍ରାମ ସଭା କରିବାକୁ ପଡ଼ିବ, ଲୋକଙ୍କ ଅନୁମତି ନେବାକୁ ପଡ଼ିବ, ଏସବୁ କଥା।
ଏଇଟା କ'ଣ ଭୁଲ? ଯଦି ଲୋକଙ୍କୁ ଅନୁମତି ନେବା କ'ଣ ଭୁଲ? ବିକାଶ କରିବା ମାନେ କ'ଣ ସେମାନଙ୍କୁ ମାରିକିରି? ଆଜିର ଦିନରେ କେତେ ଲୋକ ଜମି ଛାଡ଼ିବା ପାଇଁ କେତେ ଲୋକ ଆକ୍ରମଣ ହେଇଛନ୍ତି, କେତେ ମରିଛନ୍ତି। ଏତେ ଦିନ ପରେ 2013 ମସିହାରେ ଗୋଟେ Land Acquisition Act, Rehabilitation Resettlement Act ଆସିଲା। ତେଣୁ ଏ ତ ସଂଘର୍ଷ ଦ୍ୱାରା ହେଉଛି, ଲୋକଙ୍କ ଦ୍ୱାରା ଇଏ ହେଉଛି। ଏ ଯେଉଁ ମାନସିକତା ଯେ ବିକାଶ ମାନେ କମ୍ପାନୀ ଫେରି ଯାଉଛନ୍ତି, ମୁଁ ଆପଣଙ୍କୁ ଆଜି ପଚାରୁଛି, ନୂଆପଡ଼ା ଜିଲ୍ଲାରେ, ନୂଆପଡ଼ା ଆମ ସେପଟ ଅଞ୍ଚଳରେ ଝାଡ଼ୁ, ଆମର ଝାଡ଼ୁଟେ ମୁଠେ ଝାଡ଼ୁ ପାଇଁ 10 ଟଙ୍କାରେ ଆମେ ନେଇକି ଯିବେ ବାହାର ବେପାରୀମାନେ। ଛତିଶଗଡ଼ରେ ଝାଡ଼ୁ ନେଇକରି ଆମକୁ 90 ଟଙ୍କାରେ ଆମକୁ ବିକ୍ରି ହେବ। ବିକାଶ କ'ଣ ନୁହଁ ଲୋକମାନଙ୍କର ଯାହା ସବୁ ସମ୍ପଦ ଅଛି ତାକୁ ନେଇକି ପ୍ରୋସେସିଂ ଇଣ୍ଡଷ୍ଟ୍ରି କରିବା କଥା? ତେଣୁ ଏ ଯେଉଁ କଥା, ଲୋକମାନଙ୍କର କ'ଣ ଦରକାର ହେଉଛି ତାଙ୍କୁ ନେଇକି ଆଜିର ଦିନରେ କାହିଁକି ଜଙ୍ଗଲ ବିଭାଗ ବା ସରକାର ଶାଳ ମଞ୍ଜି, ଧାନ, ତାଙ୍କର କ'ଣ ଆମର କେନ୍ଦୁ, ଯେଉଁଗୁଡ଼ାକ ତାଙ୍କର ନିଜ କଥା ଗୁଡ଼ିକ, କାହିଁକି ତାର ରୟାଲ୍ଟି ସରକାର ରଖିବେ? କାହିଁକି ତାକୁ କଣ୍ଟ୍ରୋଲ କରିକି ରଖିବେ? କାହିଁକି ଲୋକମାନଙ୍କୁ ଦିଆଯିବନି? ଜଙ୍ଗଲ ଅଧିକାର ଆଇନ ବହୁତ ସ୍ପଷ୍ଟ ଭାବେ କହୁଛି। ବିକାଶର ଧାରା କ'ଣ କେବଳ ବଡ଼ ଇଣ୍ଡଷ୍ଟ୍ରି? ବିକାଶର ଧାରା କ'ଣ ତାଙ୍କ ଉପରେ ଯେଉଁ ତାଙ୍କ ପାଖାପାଖି ଯେଉଁ ଜିନିଷ ଗୁଡ଼ିକ ଅଛି ତାକୁ ବଢ଼ିଆ ନ ବଢ଼ାଇବା ପାଇଁ? ତେଣୁ ମୋଟାମୋଟି ଭାବରେ ଏଇ ଜିନିଷକୁ ଆମକୁ ଆଲୋଚନା କରିବାକୁ ପଡ଼ିବ ଏବଂ ସାମ୍ନାରେ ରଖିବାକୁ ପଡ଼ିବ। କେତୋଟି ମୁଁ ଆଜି ଆପଣଙ୍କର କହିବା ପାଇଁ ଚାହୁଁଥିଲି, ପେସା ଆଇନ ଆସିଲା ପରେ ଓଡ଼ିଶା ସରକାର ଓ ସବୁ ରାଜ୍ୟ ପାଖାପାଖି ଛତିଶଗଡ଼ ହଉ, କର୍ଣ୍ଣାଟକ ହଉ, ସେମାନେ 1992 ମସିହାରେ 73rd amendment ଆସିଲା, ତା ପରବର୍ତ୍ତୀ ଗୋଟେ ବର୍ଷ ଭିତରେ ସେମାନେ ତାଙ୍କର ଗୋଟେ ପଞ୍ଚାୟତ ଆଇନ ଆଣିଲେ। ଓଡ଼ିଶା ଗୋଟିଏ ରାଜ୍ୟ 1964 ମସିହାର ଆଇନ, ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ, ପଞ୍ଚାୟତ ସମିତି ଆକ୍ଟ 1959 ଏବଂ ଜିଲ୍ଲା ପରିଷଦ ଆକ୍ଟ 1991, ତିନି ତିନିଟା ଆଇନ, ତାକୁ କେହି ସାଧାରଣ ଲୋକ ବୁଝନ୍ତିନି, ରଖିଲେ। ସେଥିରେ କ'ଣ କରିଛନ୍ତି? ଆଉ ଯେଉଁ ଓଡ଼ିଶାଙ୍କୁ ଯେତେବେଳେ ଓଡ଼ିଶା ସରକାରଙ୍କୁ ପଚରା ହୁଏ, ତମେ ପେସା ଆଇନ କାର୍ଯ୍ୟକାରୀ କରିଛ? ନା, ଆମେ କରିଛୁ। ନା, କେମିତି କରିଛ? ନା, ଆମେ ସେ ପଞ୍ଚାୟତ ଏରିଆ, ସିଡ୍ୟୁଲ୍ ଏରିଆରେ ଆମେ ଯେଉଁ ନିର୍ବାଚିତ ପ୍ରତିନିଧି ହେଉଛନ୍ତି, ସେମାନେ ଆଦିବାସୀ ହେଉଛନ୍ତି। ଏଇଟା ସେ ଭାରି ଜୋରେ କହିବେ ଏବଂ ତାକୁ ବାରମ୍ବାର କହୁଛନ୍ତି। କିନ୍ତୁ ଦୁଇ ତିନିଟି କସ୍ମେଟିକ୍ ଚେଞ୍ଜେସ୍ ଆଣିଛନ୍ତି। କିନ୍ତୁ ମୁଁ ଯଦି ପଚାରିବି, ପେସା ଆଇନ କହୁଛି ଯେ ଜଳ ଉପରେ, ପାଣି ଉପରେ ଗ୍ରାମ ସଭାର କଣ୍ଟ୍ରୋଲ। ଆଜିର ଦିନରେ ଓଡ଼ିଶା ଗ୍ରାମ ପଞ୍ଚାୟତ ଅନୁସାରେ ପାଣି ଉପରେ କଣ୍ଟ୍ରୋଲ ହେଲା ଜିଲ୍ଲା ପରିଷଦ ବା ବିଶେଷ କରି କଲେକ୍ଟରଙ୍କର। ଆଜିର ଦିନରେ ଯଦି ଆପଣ ନିର୍ଭର କରିବେ, ଆମର ଯାହା ସବୁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ହଉ, ଜଙ୍ଗଲଜାତ ଦ୍ରବ୍ୟ ହଉ, ପେସା ଆଇନ କହୁଛି ଲଘୁ ବନଜାତ ଦ୍ରବ୍ୟ, ପେସା ଆଇନ କହୁଛି ସେ ଲୋକଙ୍କର, ଗ୍ରାମ ସଭାର।
ଲଘୁ ବନଜାତ।
କିନ୍ତୁ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ, ବିଶେଷ କରିକି NTFP policy 2002, ତାର ପ୍ରାଇସ୍ ଫିକ୍ସେସନ୍, ତାର ମାର୍କେଟିଂ DFO ଆଉ କଲେକ୍ଟର କରିବେ। ତେଣୁ ଇଏ ଯେଉଁ ତୃତୀୟ କଥା, ଗୋଟେ ବହୁତ ଭଲ କଥା ଆପଣଙ୍କ କହିବା ପାଇଁ ଚାହିଁବି ଯେ ବିଶେଷ କରିକି ଯେତେବେଳେ ଭାରତ ତିଆରି ହେଲା, ଭାରତ କନଷ୍ଟିଟ୍ୟୁସନ ତିଆରି ହେଲା, ସେ ସମୟରେ ଜଣାଥିଲା ଯେ ଆଦିବାସୀ ଏବଂ ଦଳିତମାନଙ୍କ ପାଇଁ କନସୋଲିଡେଟ୍ ଫଣ୍ଡ ଅଫ୍ ଇଣ୍ଡିଆରୁ ଆର୍ଟିକଲ 275(1)ରୁ ଡାଇରେକ୍ଟ ପଇସା ଆସିବ। ତେଣୁ କେବେ ବି ସରକାର ଏକ୍ସକ୍ୟୁଜ୍ କରିବେନି ଯେ ଆଦିବାସୀ ଆଉ ଦଳିତମାନଙ୍କ ପାଇଁ ପଇସା ନାହିଁ।
ଟ୍ରାଇବାଲ ସବ୍ ପ୍ଲାନ୍।
ତେଣୁ ସେୟାକୁ ସାମ୍ନାରେ ରଖିକରି 1974 ମସିହାରେ ଆଦିବାସୀ ଉପଯୋଜନା ଆସିଲା। ପେସା ଆଇନ କହିଛି ଯେ ଆଦିବାସୀ ଉପଯୋଜନାର ପଇସା କେମିତି ଖର୍ଚ୍ଚ ହେବ, କେମିତି ପ୍ଲାନ୍ ହେବ, ତାର ନିଷ୍ପତ୍ତି କରିବ ଗ୍ରାମ ସଭା।
SC, ହଁ।
ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ କହୁଛି ଆଦିବାସୀ ଉପଯୋଜନାର ପଇସା ସବୁ ଖର୍ଚ୍ଚ କରିବ ପଞ୍ଚାୟତ ସମିତି, ମାନେ ବ୍ଲକ। ତେଣୁ ଇଏ ଯେଉଁ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଅଛି, ଇଏ ପୁରା ପେସା ବିରୋଧୀ।
କିନ୍ତୁ ପଞ୍ଚାୟତ ବ୍ୟବସ୍ଥା ତ ପ୍ରତିନିଧିମୂଳକ।
ଏବଂ ଲୋକ ହଁ, କଥା ହେଲା ପ୍ରତିନିଧିମୂଳକ, କିନ୍ତୁ ପେସା କରୁଛନ୍ତି।
ସେ ତ ସିଧାସଳଖ ଲୋକ ନିର୍ବାଚିତ କରୁଛନ୍ତି।
କିନ୍ତୁ ଡେମୋକ୍ରାସିରେ, ମାନେ ଗଣତନ୍ତ୍ରରେ, ଗ୍ରାମ ସଭା ହେଉଛି ପାର୍ଟିସିପେଟରୀ ଡେମୋକ୍ରାସି। ଲୋକ ଅଂଶଗ୍ରହଣ କରୁଛନ୍ତି ଆଉ ସେଇଟା ହିଁ ମୁଖ୍ୟ ଜିନିଷ। ଆଉ ପଞ୍ଚାୟତ ହେଲା ରିପ୍ରେଜେଣ୍ଟେଟିଭ ଡେମୋକ୍ରାସି, ମାନେ ପ୍ରତିନିଧିମୂଳକ ଗଣତନ୍ତ୍ର ବ୍ୟବସ୍ଥା। ତେଣୁ ଆମ ପାଇଁ ସୁସ୍ଥ ଗଣତନ୍ତ୍ର ପାଇଁ ଯେଉଁଟା ସହଭାଗିତା ଗଣତନ୍ତ୍ର ବା ଗ୍ରାମ ସଭା, ତାର ଅଧିକ ରହିବା, ଯେଉଁଟା ପେସା ଆଇନ କହିଛି। ମୁଁ କାହିଁ କହିଲି ଏ କଥା, ଯେଉଁ ଟ୍ରାଇବାଲ ସବପ୍ଲାନ୍ ହଉ, ଆମର ଲଘୁ ବନୋପଜାତ ଦ୍ରବ୍ୟ ହଉ ବା ଲଘୁ ଆମର ଏ ଯେଉଁ NTFP କଥା ହଉ ବା ଆମର ମାଟି ଗୋଡ଼ି, ଯେଉଁ ବାଲି ପଥର, ଏସବୁ ଜିନିଷ ଗୁଡ଼ିକ Minor minerals, ୟା ଉପରେ ହଉ, ପେସା ସ୍ପଷ୍ଟ ଭାବେ ଗ୍ରାମ ସଭାର ହିଁ, ଗ୍ରାମ ସଭା ମୁଁ ବ୍ୟବହାର କରୁଛି, ପଞ୍ଚାୟତ ବ୍ୟବହାର କରୁନି, ଗ୍ରାମ ସଭାର ତାର ଉପରେ କଣ୍ଟ୍ରୋଲ ରହିବା, ନିୟନ୍ତ୍ରଣ ରହିବ।
NTFP, Minor minerals। ଲଘୁ ଖଣିଜ ଦ୍ରବ୍ୟ, ନିୟନ୍ତ୍ରଣ।
କିନ୍ତୁ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ତାକୁ ପୁରା ଓଲଟା ତେଣୁ ମୋର ଏଇଥିପାଇଁ କହିବା କଥା, ଯେତେବେଳେ ସରକାର କହୁଛନ୍ତି ଆମେ ତା ପାଇଁ ରୁଲ ତିଆରି କରୁଛୁ, ପେସା ରୁଲ ତିଆରି କରୁଛୁ, ସେଟା ଭୁଲ।
ବିରୁଦ୍ଧାଚରଣ କରୁଛି, ବିରୁଦ୍ଧାଚରଣ।
ସରକାର ଯଦି ଚାହୁଁଛି ପେସା ଆଇନକୁ ଠିକ ଭାବରେ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ, ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନକୁ ରିପିଲ୍ କରିକିରି ପେସା ଆଇନର 1996କୁ ସାମ୍ନାରେ ରଖିକିରି ଗୋଟେ ନୂଆ ପଞ୍ଚାୟତ ଆଇନ ଅଣାଯାଉ, ପେସାକୁ ଅନ୍ତର୍ଭୁକ୍ତ କରିକିରି।
ଅଣାଯାଉ। ନରେଶ ବାବୁ, ପ୍ରକୃତ ଯେତେବେଳେ ଆମେ କହୁଛେ ପଲ୍ଲୀ ସଭାକୁ କ୍ଷମତାଶାଳୀ କରାଯାଉ, ଗ୍ରାମ ସଭାକୁ ସ୍ୱତନ୍ତ୍ର କ୍ଷମତା ଦିଆଯାଉ, ଗ୍ରାମ ସଭା ହିଁ ସବୁଥିର ମାନେ ତଳସ୍ତର ମୁଖ୍ୟ ମାଧ୍ୟମ ଯେଉଁଟା ସବୁ ନିଷ୍ପତ୍ତି ହେବ। କିନ୍ତୁ ଆପଣ ଭାବୁଛନ୍ତି ସାଧାରଣ ଆଦିବାସୀଟିଏ ଗ୍ରାମ ସଭାରେ ନିଜର ହକ୍ ମାନେ ସାବ୍ୟସ୍ତ କରିପାରୁଛି ନା ଭେଷ୍ଟେଡ୍ ଇଣ୍ଟରେଷ୍ଟ ବା ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନେ ଏଥିରେ ତାକୁ ଡୋମିନେଟ୍ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ଯେତେବେଳେ ପେସା ଆଇନ ତିଆରି ହେଲା, ପେସା ଆଇନ ମଧ୍ୟ ଆଦିବାସୀଙ୍କର ପରମ୍ପରା ସଂସ୍କୃତିକୁ ଦେଖିକି ଆଇନ ତିଆରି କରାହେଇଛି। ସାଧାରଣତଃ ଆଦିବାସୀମାନେ ତାଙ୍କ ଗାଁରେ ତାଙ୍କର ନିଜର ସମସ୍ୟାର ସମାଧାନ ତାଙ୍କ ଗାଁର ଯେଉଁ ପାରମ୍ପରିକ ଗ୍ରାମସଭା, ମୁଁ ସରକାରୀ ଗ୍ରାମସଭା କଥା କହୁନି, ଏଇଟା ମୁଁ କ୍ଲିୟର କରୁଛି, ତାଙ୍କର ପାରମ୍ପରିକ ଯେଉଁ ଗ୍ରାମସଭା ହୁଏ, ଯେ ଗାଁରେ ଯେଉଁ ଲୋକ ବସିକି ଯେଉଁ ନିଷ୍ପତ୍ତି ନିଅନ୍ତି, କମ୍ୟୁନିଟିର ଯେଉଁ ମାନେ ଏ ଆଇନର ଆଇନ, ପଞ୍ଚାୟତ ଆଇନ, ପେସା ଆଇନ ଆକୁ ଭୁଲି ଯାଆନ୍ତୁ, ତା ପୂର୍ବରୁ ମଧ୍ୟ ତାଙ୍କର ଗ୍ରାମସଭା ଥିଲା।
ମାନେ ତାଙ୍କ କମ୍ୟୁନିଟିର ଗୋଟେ ବସ୍ତିର ବା
ତା ଗାଁର ଯେଉଁ ପାରମ୍ପରିକ ସଭା, ସେ ପାରମ୍ପରିକ ସଭାରେ ସେ ବସିକି ସବୁ କିଛି ନିଷ୍ପତ୍ତି ସେମାନେ ନେଉଥିଲେ। ତା ଡେଭଲପମେଣ୍ଟ କାମ ହଉ କି ତାଙ୍କର କୌଣସି ଗଣ୍ଡଗୋଳ ହେଲା ତାର ସମାଧାନ ହଉ, ଯେଉଁଟାକି ପେସାରେ ମଧ୍ୟ ସେ ଅନୁସାରେ ବ୍ୟବସ୍ଥା କରାହେଇଛି। ତେଣୁ ଏଇ ଯେଉଁ ତାଙ୍କ ସେମାନେ କରୁଥିଲେ ବୋଲି ସେଇ ପରମ୍ପରାକୁ ଲକ୍ଷ୍ୟ ରଖିକି ଏ ଆଇନ ପେସା ଆଇନରେ ବ୍ୟବସ୍ଥା କରାଯାଇଛି।
ପେସା ଆଇନରେ ବ୍ୟବସ୍ଥା
ତେଣୁ କରିପାରିବ ନାହିଁ କାହିଁକି, ସେ ପ୍ରଶ୍ନ କାହିଁକି ଉଠୁଛି?
ନାଇଁ, ମୁଁ ଯୋଉ ପ୍ରଶ୍ନ କରୁଛି ଯେ କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ, ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନେ ଆର ସୁଯୋଗ ନେବେନି ତ?
ତାକୁ କେବଳ ପେସା ଆଇନରେ ଦେଖନ୍ତୁ, ଭେଷ୍ଟେଡ୍ ଇଣ୍ଟରେଷ୍ଟ ତ ପ୍ରାୟ ସବୁ ସମୟରେ ଥାନ୍ତି, ସେଇଟା କିଛି ନୂଆ କଥା ନୁହଁ। ଭେଷ୍ଟେଡ୍ ଇଣ୍ଟରେଷ୍ଟ ସବୁ ସାଙ୍ଗରେ ଥାନ୍ତି, କିନ୍ତୁ ଆଦିବାସୀର
ବ୍ୟବସାୟୀ ଗୋଷ୍ଠୀ ବି ଇନଫ୍ଲୁଏନ୍ସ କରିପାରନ୍ତି।
ଅଛନ୍ତି, ବ୍ୟବସାୟ ଗୋଷ୍ଠୀ ଏବେ ବି ମଧ୍ୟ ଅଛନ୍ତି, ସେମାନେ ବି ଚାହିଁବେ ଇନଫ୍ଲୁଏନ୍ସ କରିବା ପାଇଁ। କିନ୍ତୁ ତାଙ୍କ ପରମ୍ପରା ଯୋଉଟା ଅଛି, ଆଦିବାସୀ ପରମ୍ପରାରେ ସେମାନେ ସାମୂହିକ ଭାବରେ ନିଷ୍ପତ୍ତି ନିଅନ୍ତି। ତାଙ୍କ ଲାଇଫଟା ମଧ୍ୟ ହେଉଛି କମ୍ୟୁନିଟି ଲାଇଫ ବୋଲି କୁହାଯାଏ। ସାମୂହିକ ନିଷ୍ପତ୍ତିରେ ସାମୂହିକ ଯୋଉଠି ନିଷ୍ପତ୍ତିଟା ବ୍ୟକ୍ତିଗତ ବ୍ୟକ୍ତିକେନ୍ଦ୍ରିକ ହେଇଯାଏ, ସେଠି ଇନଫ୍ଲୁଏନ୍ସ ହେବାର ଚାନ୍ସ ବହୁତ ରହୁଛି।
ଗୋଷ୍ଠୀଗତ ନିଷ୍ପତ୍ତି।
କିନ୍ତୁ ଯୋଉଠି ନିଷ୍ପତ୍ତିଟା ସାମୂହିକ ହେଇଯାଏ, ସେଠି କାହାକୁ ଇନଫ୍ଲୁଏନ୍ସ ହେବାର ଚାନ୍ସ ପ୍ରାୟ ନାହିଁ କହିଲେ ଚଳେ।
ସେଠି ଇନଫ୍ଲୁଏନ୍ସ ହେବାର କମ।
ହଁ, ରବିବାବୁ, ଆପଣ ଭାବୁଛନ୍ତି କି ପେସା ଆଇନ ସମ୍ପୂର୍ଣ୍ଣ ଲାଗୁ ହେଲେ ଓଡ଼ିଶାର ବିକାଶ ହେବ, ଆଦିବାସୀମାନଙ୍କର ବିକାଶ ହେଇଯିବ?
ଦେଖନ୍ତୁ, ଆମେ ଗୋଟେ ଦେଶରେ ସମ୍ବିଧାନ କରିଛେ, ଆଇନ କରିଛେ। କିଏ କରୁଛି? ପାର୍ଲାମେଣ୍ଟ କରୁଛି। ଏଠି ଆଇନ ଆସେମ୍ବଲି କରୁଛି। ଆପଣ ସମ୍ବିଧାନକୁ ସମ୍ମାନ ଦେବାନି, ଆଇନକୁ ସମ୍ମାନ ଦେବାନି? ଆଇନ ଗୋଟା ବାଟେ ହେବ, ସମ୍ବିଧାନ ଗୋଟା ବାଟେ ହେବ, ଆପଣ କାର୍ଯ୍ୟକାରୀ କରିବେ ଅନ୍ୟ ବାଟରେ କାହିଁକି କରିବେ? ଯେତେବେଳେ ଏଇ କଥା ହେଲା, ସେତେବେଳେ ମଧ୍ୟ ପାର୍ଲାମେଣ୍ଟରେ ଆଲୋଚନା ହେଇଛି ବିଷୟ ସବୁ ଦିଗକୁ। ତା ସତ୍ତ୍ୱେ ଆମେ ଏ ଆଇନ କରିଛେ। ସେଠି ମଧ୍ୟ ବିକାଶ ଧାରା ଆଲୋଚିତ ହେଇଛି। କେଉଁ ସମୟରେ ଆଇନ ହେଲା? 96 ମସିହାରେ। ଯେଉଁ ସମୟରେ 96 ହେଲା, ଯେଉଁ ସମୟରେ ଭାରତବର୍ଷରେ ନୂଆ ଅର୍ଥନୀତି ଆସିଲା, ସେଇ ସମୟରେ ଇଏ 96 ହେଲା। ସେ କ'ଣ ବିକାଶ ଭାବିନଥିଲେ? ଭାବିଛନ୍ତି। ୟା ଭିତରେ ମଧ୍ୟ ବିକାଶ ସମ୍ଭବ, କିନ୍ତୁ ତାଙ୍କୁ ଆପଣ ଏଡ଼େଇ ଦେଇକି ବିକାଶ ହେଇପାରିବନି। ତାଙ୍କୁ ଏଡ଼େଇ ଦେଇ ବିଲକୁଲ ଯେ ସେମାନେ କିଛି ଜାଣିନାହାନ୍ତି, ସେମାନେ ମୂର୍ଖ, ସେମାନେ ବୁଝିନାହାନ୍ତି, ବିକାଶ କ'ଣ ବୁଝିନାହାନ୍ତି, ଏହା ଭାବିକି ଆପଣ କରିପାରିବେ। ଏବଂ ସେଇଥିପାଇଁ ଆମେ ସମ୍ବିଧାନ ବ୍ୟବସ୍ଥା ଆମେ ସମ୍ବିଧାନ ସେଇ ହିସାବରେ ବ୍ୟବସ୍ଥା କରିଛେ।
କୋଟି ଟଙ୍କା
ସେଇଥିପାଇଁ ଆଇନ କଲେ, ସମ୍ବିଧାନ ସେଇ ହିସାବରେ ଦିଆହେଇଛି। ସେ ଅଞ୍ଚଳରେ କୌଣସି ଆପଣ ଆଇନ ମଧ୍ୟ ସେମିତି କାର୍ଯ୍ୟକାରୀ କରିପାରିବେନି ଗଭର୍ଣ୍ଣରଙ୍କ ଇଏ ନହେଲେ। ଏଇ ଯେଉଁ ବ୍ୟବସ୍ଥା କରାହେଇଛି କାହିଁକି? ତାହେଲେ ସେଇଟା ଭୁଲ ଥିଲା ବୋଲି କୁହନ୍ତୁ ଯେ ଆମେ ଯାହା ସମ୍ବିଧାନ କରିଛୁ, ଆମେ ଯେଉଁ ଆଇନ କରିଛୁ, ସେଗୁଡ଼ା ସବୁ ଭୁଲ, ବିକାଶ ପାଇଁ ଏଗୁଡ଼ା ଦରକାର ନାହିଁ କୁହନ୍ତୁ। Let the parliament assembly say it if they have the guts.
Right. ହଁ, ସନ୍ଦୀପ ବାବୁ, ବହୁତ ସଂକ୍ଷିପ୍ତରେ ଗୋଟେ ଲାଇନରେ ଆପଣଙ୍କଠୁ ଚାହିଁବି, ପେସା ଆଉ ଆଦିବାସୀ ବିକାଶ ଆପଣ କେମିତି ଦେଖୁଛନ୍ତି?
ଆଦିବାସୀ ବିକାଶ ପାଇଁ ସବୁଠୁ ବଡ଼ କଥା ହେଲା ଗ୍ରାମ ସଭାର ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ଏବଂ ଏହା ପେସା ଆଇନ କହିଛି ଏବଂ ଜଙ୍ଗଲ ଅଧିକାର ଆଇନ କହିଛି ଏବଂ ସୁସ୍ଥ ଗଣତନ୍ତ୍ର ପାଇଁ ଏହା ମଧ୍ୟ ଗୋଟେ ବହୁତ ଜିନିଷ ଦରକାର। ତେଣୁ ସରକାର ନିର୍ବିଘ୍ନରେ ଆକୁ ଗ୍ରାମ ସଭାକୁ ସମ୍ମାନ ଦିଅନ୍ତୁ, ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ, ଲୋକମାନଙ୍କୁ ଦମନ ନ କରିକିରି ନିଜର ହେଜିମୋନି ବା ନିଜର ନିଷ୍ପତ୍ତିକୁ ତାଙ୍କ ଉପରେ ନ କରିକିରି ସେମାନଙ୍କୁ ସେମାନଙ୍କର ନିଷ୍ପତ୍ତି ଉପରେ ଆଗକୁ ବଢ଼ାନ୍ତୁ ଆଉ ସରକାର ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ନା କି ତାଙ୍କ ଉପରେ ତାଙ୍କ ନିଷ୍ପତ୍ତି ତାଙ୍କ ଉପରେ ଲଦି ଦିଅନ୍ତୁ।
ସାବ୍ୟସ୍ତ ନ ନରେଶ ବାବୁ, ପେସା ଆଇନ କାର୍ଯ୍ୟକାରୀ କରିବା ପାଇଁ ସରକାର କ'ଣ କରିବା ଦରକାର?
ପେସା ଆଇନ କାର୍ଯ୍ୟକାରୀ ପାଇଁ ହେଲେ ସରକାର ତୁରନ୍ତ ତାର ରୁଲ୍ ଯେଉଁ ଫ୍ରେମ୍ କରିବା କଥା, ତୁରନ୍ତ ରୁଲ୍ଟା କରିବା ଆବଶ୍ୟକ। ଏବଂ ପେସାର ଯେଉଁ ବ୍ୟବସ୍ଥା ଅଛି, ବ୍ୟବସ୍ଥା ପ୍ରାୟ ଭାୟୋଲେସନ୍ ତାର ହେଉଛି, ତାକୁ କଡ଼ାକଡ଼ି ଭାବରେ ଲାଗୁ ହେବା ଦରକାର। ଯେମିତିକି ଆପଣଙ୍କର ଅଛି ମଦ ବ୍ୟବସ୍ଥା, ମଦର ଟେଣ୍ଡର ବି କରିବା କଥା ନୁହଁ ଗ୍ରାମସଭାର ବିନା କନସେଣ୍ଟରେ, କିନ୍ତୁ ଚାଲିଛି ଖୋଲାଖୋଲି। ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ମଧ୍ୟ ଗ୍ରାମସଭାରେ ହେଇପାରେ, ତା ପାଇଁ ଲୋକ କୋର୍ଟ କଚେରୀକି ଯିବାର ଆବଶ୍ୟକତା ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ।
ଏସବୁ ବ୍ୟବସ୍ଥା ଅଛି।
କୋର୍ଟ କଚେରୀ ବୋଝ କମିଯିବ।
ବୋଝ କମିଯିବ। ଅତି ସିମ୍ପଲ କାମ ଗୁଡ଼ା ଯେଉଁଟା ସବୁ ସରକାରଙ୍କ ଉପରେ ମଧ୍ୟ ବୋଝ ପଡ଼ୁଛି, ଆର୍ଥିକ ବୋଝ ପଡ଼ୁଛି, ମାନବ ସମ୍ବଳ ବୋଝ ପଡ଼ୁଛି, ସବୁ ପ୍ରକାର ବୋଝ ପଡ଼ୁଛି, ତାର ସମାଧାନ ତ ଅତି କମରେ ଗ୍ରାମସଭାରେ ଅତି ସହଜରେ ହେଇପାରନ୍ତା, ନିଷ୍ପତ୍ତି ହେଇପାରନ୍ତା।
ନିଷ୍ପତ୍ତି ହେଇପାରନ୍ତା।
ତେଣୁ ଯଦି ଏକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ, ତାହେଲେ ଆହୁରି ବରଂ ସରକାରଙ୍କ ଉପରୁ ବୋଝ କମିଗଲା ବୋଲି ଆମେ ଧରିନେବା।
ରବ, ପେସା ଆଇନ ଲାଗୁ ହେଲେ ଆଦିବାସୀଙ୍କର ପ୍ରକୃତରେ ବିକାଶରେ ଏଇଟା କେତେ ସହାୟକ ହେବ? ବହୁତ ସଂକ୍ଷିପ୍ତ।
ଏକଦମ ବହୁତ ସହାୟକ ହେବ, କିନ୍ତୁ ତା ପୂର୍ବରୁ ଖାଲି ତ ନିୟମ ପ୍ରଣୟନ ହେବନି, ଗୋଟା ପ୍ରକୃତ ଏଇ ଶାସନର ସରକାରଙ୍କର ଆଭିମୁଖ୍ୟ ଯେ ବଦଳିଛି ଏବଂ ପେସା ଆଇନ ସେ କାର୍ଯ୍ୟକାରୀ ହେଉଛନ୍ତି, ଇଏ ଗୋଟାଏ ସିଧାସଳଖ ଭାବରେ ଉପରୁ ତଳ ପର୍ଯ୍ୟନ୍ତ ଗୋଟା ପ୍ରଶାସନିକ ମାନସିକତାକୁ ବଦଳାଇବା ପାଇଁ ଗୋଟା ଡାଇରେକ୍ସନ, ଗୋଟେ ଟ୍ରେନିଂର ମଧ୍ୟ ଆବଶ୍ୟକତା ରହିଛି, ନହେଲେ ହେବନି। କାରଣ ସେଇ ଯେଉଁ ମୂଳମୂଲ୍ୟବୋଧରେ ରହିଲେ ସେ କଥା ବି ହେବନି। ଯେମିତି ଆମେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏତେ ବର୍ଷ ପରେ ଆରଟିଆଇରେ ମଧ୍ୟ ସବୁ ଦପ୍ତରରେ ସେ ଆଭିମୁଖ୍ୟ ଅଛି, ନାହିଁ ଆମେ ସବୁ ତଥ୍ୟ ଦେବାକୁ ପଡ଼ିବ, ଆମକୁ ସ୍ୱଚ୍ଛତା ଆଣିବାକୁ ପଡ଼ିବ।
10-11 ବର୍ଷ।
ଆସିପାରୁଛି କି? ଆସିପାରୁନି। ଆମେ ଖାଲି ଲଢୁଛୁ, କିନ୍ତୁ ହେଇପାରୁଛି କି?
କେବଳ କେବଳ ଆଇନ ଲାଗୁ ହେଲେ ହେବନି, ତା ପାଇଁ ରାଜ୍ୟର ଯେଉଁ ପ୍ରଶାସନିକ କଳ ଅଛି ସେମାନେ ମାନସିକତାରେ ପରିବର୍ତ୍ତନ ଦରକାର।
ମାନସିକତା ନାହିଁ।
ଆଉ ନିଶ୍ଚିତ ଭାବରେ ପେସା ଆଇନଟି ଆଇନର ଗୋଟେ ସମ୍ବିଧାନର ଗୋଟେ ଅଂଶ ବିଶେଷ ଭାବେ ଏଇଟା ଯେହେତୁ ସାରା ଭାରତରେ 1996 ମସିହାରୁ ଲାଗୁ ହୋଇଛି, ତାକୁ ତୁରନ୍ତ ରାଜ୍ୟ ସରକାର ଅଧିନିୟମ ଜାରି କରି ଏଇଟାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ ସେଇଟାକୁ ସରକାର ତୁରନ୍ତ ଧ୍ୟାନ ଦେବା ଦରକାର। ତା ସାଙ୍ଗରେ ଆଦିବାସୀ ଅଞ୍ଚଳରେ ଆଦିବାସୀ ଲୋକଙ୍କର ନିଜର ସଂସ୍କୃତି, ତାଙ୍କର ନିଜର ଯେଉଁ ନ୍ୟାୟ ବ୍ୟବସ୍ଥା ଅଛି, ତାଙ୍କର ନିଜର ଯେଉଁ ପ୍ରାକୃତିକ ସମ୍ପଦ ଉପରେ ତାଙ୍କର ଯେଉଁ ହକ ବା ଅଧିକାର ଅଛି, ସେଇଟା ଯେଉଁଭଳି ଭାବେ ସେମାନେ ପରିଚାଳନା କରୁଛନ୍ତି, ତାଙ୍କୁ ସେ ପରିଚାଳନା କରିବା ମାଲିକାନା ସେ ଅଧିକାର ନିଶ୍ଚିତ ଭାବରେ ତାଙ୍କ ପାଖରେ ରହିବା ଦରକାର। ସରକାର ଯେତେବେଳେ ବିକାଶ କଥା କହୁଛନ୍ତି ସେତେବେଳେ ଲୋକଙ୍କର ସମ୍ମତି ନିହାତି ନେବା ଦରକାର। ଆଜି ତ ସମୟ ହେଲାଣି, ଆଜିର ଚର୍ଚ୍ଚା ଆମେ ଏଇଠି ରଖୁଛୁ। ଆମ ସାଙ୍ଗରେ ଯୋଗ ଦେଇଥିବାରୁ ଶ୍ରୀ ସନ୍ଦୀପ ପଟ୍ଟନାୟକ, ଶ୍ରୀ ନରେଶ ଜେନା, ଶ୍ରୀଯୁକ୍ତ ରବି ଦାସ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଚର୍ଚ୍ଚା ଏଇଠି ସମାପ୍ତ କରୁଛୁ। ଧନ୍ୟବାଦ, ନମସ୍କାର।